ପ୍ରିୟ ପ୍ରଭୁ ଯୀଶୁଖ୍ରୀଷ୍ଟ ଆମମାନଙ୍କର ତ୍ରାଣକର୍ତ୍ତା, ତାଙ୍କ ନାମରେ ସ୍ୱାଗତ କରୁଛି ଆଉ ଧନ୍ୟବାଦ ଦିଏ ଯେ ଆଜିର ଏହି ସଭାକୁ ପରିଚାଳନା କରିବା ନିମନ୍ତେ ଆପଣଙ୍କର ସାହିର କର୍ମକର୍ତ୍ତାମାନେ ଆମମାନଙ୍କୁ ସୁଯୋଗ ଦେଇଥିବାରୁ ସେମାନଙ୍କୁ ମଧ୍ୟ ଧନ୍ୟବାଦ ଦିଏ। ଏହି ସମୟରେ ଆମମାନେ ପ୍ରଭୁଙ୍କୁ ଧନ୍ୟବାଦ ଦେଇ ଏକ ପ୍ରାର୍ଥନା ଉତ୍ସର୍ଗ କରିବା। ତାପରେ ଆମମାନେ ଆଜିର ଏହି ସଭା, ସାନ୍ଧ୍ୟକାଳୀନ ସଭା ଆରମ୍ଭ କରିବା। ଦୟା ପ୍ରଭୁ, ଧନ୍ୟବାଦ ଦେଉଛୁ ପ୍ରଭୁ, ତୁମର ଆଶ୍ଚର୍ଯ୍ୟ ଅତୁଳନୀୟ ପ୍ରେମ ନିମନ୍ତେ। ପ୍ରଭୁ, ଆମମାନେ ଏଠାରେ ଜୀବିତ ଆଉ ତୁମେ ଆମମାନଙ୍କର ମଧ୍ୟସ୍ଥିତ ଜଣେ ଜୀବିତ ପରମେଶ୍ୱର। ପ୍ରଭୁ, ତୁମେ ଆମମାନଙ୍କୁ ତୁମର ସାଦୃଶ୍ୟରେ, ତୁମର ପ୍ରତିମୂର୍ତ୍ତିରେ ନିର୍ମାଣ କଲ, କେତେ ଯତ୍ନରେ ନିର୍ମାଣ କଲ। ଆଉ ତୁମର ପ୍ରେମ ଆମମାନଙ୍କ ନିମନ୍ତେ ଏତେ ଗଭୀର ଥିଲା ଯେ ଆମମାନେ ଯେତେବେଳେ ତୁମଠାରୁ ଦୂରକୁ ଚାଲିଗଲୁ, ତୁମେ ପୁଣି ଆମମାନଙ୍କୁ ତୁମର ନିକଟବର୍ତ୍ତୀ ହେବା ପାଇଁ ସେଇ ଯୋଜନା କଲ। ତୁମର ନିଜର ଅଦ୍ୱିତୀୟ ପୁତ୍ରଙ୍କୁ ତୁମେ ଆମ ପାଇଁ ଦେଲ, ଯେପରି ସେ ଆମମାନଙ୍କର ଦଣ୍ଡ ବହନ କରିବେ ଆଉ ଆମମାନେ କ୍ଷମାପ୍ରାପ୍ତ ହେଇ ତୁମ ସହିତ ସମ୍ମିଳିତ ହେବୁ। ଆଶ୍ଚର୍ଯ୍ୟ ପ୍ରଭୁ, ତୁମର ସେଇ ପ୍ରେମ, ତୁମର ସେଇ ପ୍ରେମର ପ୍ରତିଦାନରେ ପ୍ରଭୁ, ତୁମେ ଆମମାନଙ୍କୁ ଯେଉଁ ଉଦ୍ଦେଶ୍ୟରେ ସୃଷ୍ଟି କରିଛ ପ୍ରଭୁ, ସେଇ ଉଦ୍ଦେଶ୍ୟକୁ ସଫଳ କରିବା ପାଇଁ ତୁମେ ଆମମାନଙ୍କୁ ଦୟା କର। ଦିନ ପରେ ଦିନ ବିଭିନ୍ନ ପ୍ରତିକୂଳ ପରିସ୍ଥିତି ମଧ୍ୟ ଦେଇ ତୁମେ ଆମମାନଙ୍କୁ କଢ଼େଇ ଆଣୁଛ ପ୍ରଭୁ। ସେଇ ପ୍ରତିକୂଳ ପରିସ୍ଥିତି ଦେଇ ଯିବାବେଳେ ତୁମେ ଆମମାନଙ୍କର ହାତ ଧରି କଢ଼େଇ ନେଉଛ ଆଉ ସବୁବେଳେ ପ୍ରଭୁ ତୁମେ ଆମ ପାଖେ ପାଖେ ଅଛ। ଯେତେବେଳେ ଆମେ ଯାହା ମାଗିଛୁ, ତାହା ତୁମେ ଆମମାନଙ୍କର ମଙ୍ଗଳ ନିମନ୍ତେ ସବୁବେଳେ ଦେଇ ଆସିଛ। ଆଉ ତୁମେ କହିଛ, ମାଗ, ମୁଁ ଦେବି। ଆଉ ପ୍ରଭୁ, ଆମେମାନେ ଅନେକ ସମୟରେ ସେଇ ବିଷୟ ବୁଝିପାରିନଥାଉ, କିନ୍ତୁ ପ୍ରଭୁ, ତୁମେ ଆଶ୍ଚର୍ଯ୍ୟ ପ୍ରକାରେ ତୁମର ବାକ୍ୟ ଆମମାନଙ୍କୁ ଦେଇଛ, ସେସବୁ ବିଷୟ ଆମମାନଙ୍କୁ ସ୍ମରଣ କରାଇ ଦେବା ପାଇଁ ପ୍ରତିଦିନ ଯେ ତୁମେ କେତେ ଅନୁଗ୍ରହ ଆଉ କରୁଣାରେ ପରିପୂର୍ଣ୍ଣ ପରମେଶ୍ୱର ଆମମାନଙ୍କ ପ୍ରତି। ପ୍ରଭୁ, ତୁମ ପରିଚୟ ଦେଲ ଆଉ ପ୍ରଭୁ, ତୁମର ସେଇ ପରିଚୟକୁ ଅନ୍ୟମାନଙ୍କ ନିକଟରେ ପ୍ରକାଶ କରିବା ପାଇଁ ତୁମେ ଆମମାନଙ୍କୁ ଆଦେଶ ଦେଇଛ ପ୍ରଭୁ, ସେଥିପାଇଁ ମଧ୍ୟ ଧନ୍ୟବାଦ ଦେଉଛୁ। ଆଉ ସେଇ ଆଦେଶର କର୍ମକାରୀ ହେବା ପାଇଁ ମଧ୍ୟ ତୁମେ ଆମମାନଙ୍କୁ ଶିକ୍ଷିତ କରୁଛ, ଆମମାନଙ୍କୁ ତାଲିମ ଦେଉଛ ପ୍ରଭୁ, ସେଥିପାଇଁ ଧନ୍ୟବାଦ ଦେଉଛୁ। ପ୍ରଭୁ, ଆମମାନଙ୍କ ଜୀବନରେ ତୁମେ ଯେଉଁ ସବୁ ବିଷୟ ସାଧନ କରିଛ, ସେହିସବୁ ବିଷୟର ସାକ୍ଷୀ ହେବା ପାଇଁ ତୁମେ କହିଛ ପ୍ରଭୁ। ଆଉ ସେହିସବୁ ଅନ୍ୟମାନଙ୍କ ନିକଟରେ ସାକ୍ଷୀ ହେଇ ତୁମେ ଯେ ଏକମାତ୍ର ପରମେଶ୍ୱର, ତୁମେ ଯେ କେବଳ ଉଦ୍ଧାରକର୍ତ୍ତା, ଆଉ ତୁମେ ଆମମାନଙ୍କର ପରିତ୍ରାଣକର୍ତ୍ତା, ତୁମେ ଆମମାନଙ୍କର ଲାଳନ ପାଳନକର୍ତ୍ତା, ତୁମେ ଆମମାନଙ୍କର ଆରୋଗ୍ୟଦାତା, ତୁମେ ଆମମାନଙ୍କର ଯୋଗାଣକର୍ତ୍ତା, ତୁମେ ସବୁରେ ସବୁ ପ୍ରଭୁ। ସେଇ ବିଷୟ ଯେପରି ଆମେ ଅନ୍ୟମାନଙ୍କ ନିକଟରେ ପ୍ରକାଶ କରିବାକୁ ପାରିବୁ, ଅନ୍ୟମାନେ ତୁମର ପରିଚୟ ପାଇବେ ଆଉ ତୁମ ରାଜ୍ୟଭୁକ୍ତ ହେବେ, ସେଥିପାଇଁ ପ୍ରଭୁ ତୁମେ ଦୟା କର। ପ୍ରଭୁ, ଏହି ସମୟରେ ତୁମେ ଏଠାରେ ଉପସ୍ଥିତ ଆଉ ତୁମଠାରେ ଆନନ୍ଦ କରିବା ପାଇଁ ତୁମେ ଆମମାନଙ୍କ ଠାରେ ଏକତ୍ରିତ କରିଛ। ଅନେକ ପ୍ରଭୁ ଆସିପାରିନାହାନ୍ତି, କିନ୍ତୁ ବିଭିନ୍ନ ମାଧ୍ୟମରେ ସେମାନେ ତୁମକୁ ଅନୁଭବ କରୁଛନ୍ତି, ତୁମକୁ ଶୁଣୁଛନ୍ତି ପ୍ରଭୁ, ସେଥିପାଇଁ ଧନ୍ୟବାଦ ଦେଇ ଏହି ଛୋଟ ପ୍ରାର୍ଥନା ଆମେ ଯୀଶୁଙ୍କ ନାମରେ ମାଗୁଛୁ, ଆମେନ୍। ପ୍ରଭୁଙ୍କ ପ୍ରଶଂସା କରି ଆମେ ଗୋଟେ ଗୀତ ବୋଲିବା, ତାହା ଆପଣମାନେ ପାଇବେ ଉପାସନା ସଙ୍ଗୀତ, ତାର 268 ପୃଷ୍ଠାର ତଳ ଗୀତ, ତୁମେ କି ବେଦନା ଭାରେ କ୍ଳାନ୍ତ, ତୁମେ କି ଦୁଃଖୀ ପରିଶ୍ରାନ୍ତ, 268 ପୃଷ୍ଠାର ତଳ ଗୀତ, ଉପାସନା ସଙ୍ଗୀତ। ଏହି ସମୟରେ ଆମମାନଙ୍କର ନୈବେଦ୍ୟ ମଧ୍ୟ ସଂଗୃହୀତ ହେବ। ମୁଁ ଅନୁରୋଧ କରିବି ଆଉ ଭାଇମାନେ ସେଇ ନୈବେଦ୍ୟ ସଂଗ୍ରହ କରିବାରେ ସାହାଯ୍ୟ କରିବେ। ତୁମେ କି ବେଦନା ଭାରେ କ୍ଳାନ୍ତ, ତୁମେ କି ଦୁଃଖୀ ପରିଶ୍ରାନ୍ତ, ଆସ ଯିବା ମିଳି କ୍ରୁଶ ପଥେ ଚାଲି, ଲଭି।
ସେ କ୍ରୁଶେ ଝରୁଛି ଉଷ୍ମ ରକତ ଧାର, ହେବ କ୍ଷମା ପାପ ତୁମର, ବକ୍ଷେ ତା ଭରିଛି ଉତ୍ସ ପ୍ରେମର। ଅଟେ ସେ ଯେ ବନ୍ଧୁ ପାପୀର, ଯୀଶୁ ଆମ ପ୍ରାଣ ଲଭି ପରିତ୍ରାଣ, ଘେନିବା ନୂତନ ଜୀବନ, ଜୀବନ ହେବ ଧନ୍ୟ। ତୁମେ କି ବେଦନା ଭାରେ କ୍ଳାନ୍ତ, ତୁମେ କି ଦୁଃଖୀ ପରିଶ୍ରାନ୍ତ, ଘେରେ ଦୁର୍ଦିନେ ଧରଣୀ ପରେ ଜାଳି ଦେବା ଆଲୋକ ବାରେ, କାନ୍ଦେ ଯେ ଅନ୍ତର ପାପ ଅନ୍ଧାରେ, ଆଣି ଦେବା ପ୍ରଭୁ ପୟରେ, ପାପ ଅନ୍ଧକାର ବେଗେ ହେବ ଦୂର, ଭରିବା ନୂତନ ଜୀବନ, ଜୀବନ ହେବ ଧନ୍ୟ। ତୁମେ କି ବେଦନା ଭାରେ କ୍ଳାନ୍ତ, ତୁମେ କି ଦୁଃଖୀ ପରିଶ୍ରାନ୍ତ, ଆସ ଯିବା ମିଳି କ୍ରୁଶ ପଥେ ଚାଲି, ଲଭିବା ନୂତନ ଜୀବନ, ଜୀବନ ହେବ ଧନ୍ୟ। ତୁମେ କି ବେଦନା ଭାରେ କ୍ଳାନ୍ତ, ତୁମେ କି ଦୁଃଖୀ ପରିଶ୍ରାନ୍ତ। ଆଜିର ଧ୍ୟାନ ନିମନ୍ତେ ଯେଉଁ ଶାସ୍ତ୍ରାଂଶ ମନୋନୀତ କରାହେଇଛି, ତା ଆପଣମାନେ ପାଇବେ। ପ୍ରଥମଟି ହେଉଛି ଆଦି ପୁସ୍ତକ ତାର 45 ଅଧ୍ୟାୟ, ଆଦି ପୁସ୍ତକ ତାର 45 ଅଧ୍ୟାୟ 1ରୁ 15 ପଦର ଶେଷ ପର୍ଯ୍ୟନ୍ତ। ଆଦି ପୁସ୍ତକ ତାର 45 ଅଧ୍ୟାୟ 1ରୁ 15 ପଦର ଶେଷ ପର୍ଯ୍ୟନ୍ତ। ସେଇଠାରେ ଏହିପରି ଲେଖାଯାଏ, ଏଥିରେ ଯୋସେଫ ଆପଣା ନିକଟରେ ଠିଆ ହୋଇଥିବା ଲୋକମାନଙ୍କ ସାକ୍ଷାତରେ ଆପଣାକୁ ସମ୍ଭାଳି ନପାରି ଉଚ୍ଚ ସ୍ୱରରେ କହିଲେ, ଆମ୍ଭ ସମ୍ମୁଖରୁ ସବୁ ଲୋକଙ୍କୁ ବାହାର କର। ତହୁଁ କେହି ତାଙ୍କ ନିକଟରେ ନ ରହନ୍ତେ ଯୋସେଫ ଭାଇମାନଙ୍କ ସାକ୍ଷାତରେ ଆପଣାର ପରିଚୟ ଦେବାକୁ ଲାଗିଲେ।
ସେ ଉଚ୍ଚ ସ୍ୱରରେ ଏପରି ରୋଦନ କଲେ ଯେ ମିସ୍ରୀୟମାନେ ଆଉ ଫାରୋଙ୍କ ଗୃହସ୍ଥିତ ଲୋକମାନେ ତାହା ଶୁଣିପାରିଲେ। ଯୋସେଫ ଆପଣା ଭାଇମାନଙ୍କୁ କହିଲେ, ମୁଁ ଯୋସେଫ, ମୋ ପିତା କି ଆଜି ଯାଏ ବଞ୍ଚି ଅଛନ୍ତି? ଏଥିରେ ତାଙ୍କ ଭାଇମାନେ ତାଙ୍କ ସାକ୍ଷାତରେ ଉଦ୍ବିଗ୍ନ ହେବାରୁ କିଛି ଉତ୍ତର ଦେଇପାରିଲେ ନାହିଁ। ଅନନ୍ତର ଯୋସେଫ ଆପଣା ଭାଇମାନଙ୍କୁ କହିଲେ, ବିନୟ କରୁଅଛି, ମୋ ପାଖକୁ ଆସ। ତହିଁରେ ସେମାନେ ପାଖକୁ ଯାଆନ୍ତେ ସେ କହିଲେ, ମୁଁ ତୁମମାନଙ୍କର ଭାଇ ଯୋସେଫ, ଯାହାକୁ ତୁମେମାନେ ମିଶରଗାମୀ ଲୋକମାନଙ୍କୁ ବିକ୍ରୟ କରିଥିଲ। ମାତ୍ର ତୁମେମାନେ ମୋତେ ଏଠାକୁ ଆସିବା ପାଇଁ ବିକ୍ରୟ କଲ ବୋଲି ଏବେ ଦୁଃଖିତ ଓ ଆପଣା ଆପଣା ପ୍ରତି ବିରକ୍ତ ହୁଅ ନାହିଁ, କାରଣ ପରମେଶ୍ୱର ପ୍ରାଣ ବଞ୍ଚାଇବା ନିମନ୍ତେ ତୁମମାନଙ୍କୁ ଆଗେ ଆଗେ ମୋତେ ପଠାଇଲେ। ଦେଖ, କେବଳ 2 ବର୍ଷ ହେଲା ଦେଶରେ ଦୁର୍ଭିକ୍ଷ ହୋଇଅଛି, ଆହୁରି 5 ବର୍ଷ ବାକି ଅଛି। ତହିଁ ମଧ୍ୟରେ ଚାଷ କି ଶସ୍ୟ ଛେଦନ ହେବ ନାହିଁ। ଏଣୁକରି ପରମେଶ୍ୱର ପୃଥିବୀରେ ତୁମମାନଙ୍କୁ ଅବଶିଷ୍ଟାଂଶ ରୂପେ ରକ୍ଷା କରିବାକୁ ଓ ମହା ଉଦ୍ଧାର ଉପଲକ୍ଷେ ତୁମମାନଙ୍କୁ ପ୍ରାଣରେ ବଞ୍ଚାଇବାକୁ ତୁମମାନଙ୍କ ଆଗେ ଆଗେ ମୋତେ ପଠାଇଅଛନ୍ତି। ଏ ନିମନ୍ତେ ତୁମେମାନେ ଯେ ମୋତେ ଏ ସ୍ଥାନକୁ ପଠାଇଅଛ ତାହା ନୁହେଁ, ପରମେଶ୍ୱର ପଠାଇଅଛନ୍ତି। ପୁଣି ସେ ମୋତେ ଫାରୋଙ୍କର ପିତା ଓ ତାଙ୍କ ଗୃହର ପ୍ରଭୁ ଓ ସମସ୍ତ ମିଶର ଦେଶର କର୍ତ୍ତା କରିଅଛନ୍ତି। ଏଣୁ ତୁମେମାନେ ଶୀଘ୍ର ମୋ ପିତାଙ୍କ ନିକଟକୁ ଯାଇ ତାଙ୍କୁ କୁହ, ତୁମର ପୁତ୍ର ଯୋସେଫ ଏହିପରି କହିଅଛି, ପରମେଶ୍ୱର ମୋତେ ସମସ୍ତ ମିଶର ଦେଶର ପ୍ରଭୁ କରିଅଛନ୍ତି। ତୁମ୍ଭେ ମୋ ନିକଟକୁ ଆସ, ବିଳମ୍ବ କର ନାହିଁ। ତୁମ୍ଭେ ପୁତ୍ର ଓ ପୌତ୍ର ଓ ଗୋମେଷାଦି ସର୍ବସ୍ୱ ସହିତ ଗୋସନ ପ୍ରଦେଶରେ ବାସ କରି ମୋର ନିକଟବର୍ତ୍ତୀ ହେବ। ସେ ସ୍ଥାନରେ ମୁଁ ତୁମକୁ ପ୍ରତିପାଳନ କରିବି, କାରଣ ଆଉ 5 ବର୍ଷ ଦୁର୍ଭିକ୍ଷ ରହିବ, ନହେଲେ ତୁମର ଓ ତୁମ ପରିବାରାଦି ସମସ୍ତଙ୍କର ଦରିଦ୍ର ଦଶା ଘଟିବ। ଦେଖ, ମୋହର ମୁଖ ତୁମମାନଙ୍କୁ ଏକଥା କହୁଅଛି, ଏହା ତୁମମାନଙ୍କର ଚକ୍ଷୁ ଓ ମୋ ସହୋଦର ବିନ୍ୟାମୀନର ଚକ୍ଷୁ ଦେଖୁଅଛି। ଏଣୁ ତୁମେମାନେ ଏହି ମିଶର ଦେଶରେ ମୋର ଐଶ୍ୱର୍ଯ୍ୟାଦି ଯାହା ଯାହା ଦେଖୁଅଛ, ସେ ସମସ୍ତ ମୁଁ ପିତାଙ୍କୁ ଜଣାଇ ତାଙ୍କୁ ଶୀଘ୍ର ଏଠାକୁ ଆଣିବି। ଅନନ୍ତର ସେ ଆପଣା ସହୋଦର ବିନ୍ୟାମୀନର ଗଳା ଧରି ରୋଦନ କଲେ। ପୁଣି ବିନ୍ୟାମୀନ ତାଙ୍କ ଗଳା ଧରି ରୋଦନ କଲା। ପୁଣି ଯୋସେଫ ଅନ୍ୟ ଭାଇମାନଙ୍କୁ ଚୁମ୍ବନ କଲେ ଓ ସେମାନଙ୍କୁ ଧରି ରୋଦନ କଲେ। ଏହି ଉତ୍ତାରୁ ତାଙ୍କର ଭାଇମାନେ ତାଙ୍କ ସଙ୍ଗରେ ଆଳାପ କରିବାକୁ ଲାଗିଲେ। ଆଉ ଗୋଟିଏ ଛୋଟ ଅଂଶଟି ଅଛି, ତାହା ଆପଣମାନେ ପାଇବେ ଫିଲିପୀୟ ତାର 3 ଅଧ୍ୟାୟ 14 ପଦ। ପଶ୍ଚାତ ବିଷୟ ସବୁ ମନରୁ ଦୂର କରି ସମ୍ମୁଖରେ ଥିବା ବିଷୟଗୁଡ଼ିକ ପ୍ରତି ଦୃଷ୍ଟି ରଖି ଖ୍ରୀଷ୍ଟ ଯୀଶୁଙ୍କଠାରେ ଈଶ୍ୱରଙ୍କ ସ୍ୱର୍ଗୀୟ ଆହ୍ୱାନର ପଣ ପାଇବା ନିମନ୍ତେ ପ୍ରାଣପଣ କରି ଲକ୍ଷ୍ୟସ୍ଥଳକୁ ଦୌଡ଼ୁଅଛି। ପ୍ରଭୁ ଏହି ଶାସ୍ତ୍ରାଂଶ ବୁଝିବାରେ ଆମମାନଙ୍କୁ ସାହାଯ୍ୟ କରନ୍ତୁ। ଏହି ସମୟରେ ଆମମାନେ ଆଗକୁ ଯିବା ପୂର୍ବରୁ ମୁଁ ଅନୁରୋଧ କରିବି, ଆମମାନଙ୍କର ସାହିର ସମ୍ପାଦକ ମହାଶୟ ଏଠାରେ ଅଛନ୍ତି, ସେ ଆସିବେ ଆଉ ଆମମାନଙ୍କୁ ଆବଶ୍ୟକୀୟ ତଥ୍ୟ ପ୍ରଦାନ କରିବେ, ଦାନ ନିମନ୍ତେ ପ୍ରାର୍ଥନା କରିବେ। ତାପରେ ଆମେ ପରବର୍ତ୍ତୀ କାର୍ଯ୍ୟକୁ ଯିବା।
ଫେବୃଆରୀ ମାସର ତୃତୀୟ ଗୁରୁବାର ପ୍ରାର୍ଥନା ସଭାକୁ ସମସ୍ତଙ୍କୁ ସ୍ୱାଗତ ଜଣାଏ। ଗତ ସପ୍ତାହରେ ଯେଉଁ ସଂଗୃହୀତ ଦାନ ସଂଗ୍ରହ କରାଯାଇଥିଲା, ତାହା ସର୍ବମୋଟ 1427 ଟଙ୍କା। ଆଜିର ପ୍ରାର୍ଥନା ସଭା ଆମମାନଙ୍କର ଇମାନୁଏଲ ଭିଜନ ତରଫରୁ ପରିଚାଳିତ ହେଉଛି। ଉକ୍ତ ସଂସ୍ଥାର ସଦସ୍ୟମାନଙ୍କୁ ସମସ୍ତଙ୍କୁ ଗ୍ରାମ ତରଫରୁ ସ୍ୱାଗତ କରିବା ସଙ୍ଗେ ସଙ୍ଗେ ଧନ୍ୟବାଦ ଜ୍ଞାପନ କରେ। ଆଜିର ସଭାରେ ପ୍ରମୁଖ ବାକ୍ୟ ପ୍ରଦାନ କରିବେ ଶ୍ରୀମତୀ ସୁରମା ମହାପାତ୍ର। ଆସନ୍ତା ଗୁରୁବାର ପ୍ରାର୍ଥନା ସଭା ଗ୍ରାମର ମହିଳା ସଭା ଦ୍ୱାରା ପରିଚାଳିତ ହେବ। ଆପଣମାନଙ୍କୁ ବହୁ ସଂଖ୍ୟାରେ ଯୋଗ ଦେବା ନିମନ୍ତେ ଅନୁରୋଧ ଜଣାଏ। ଆମମାନଙ୍କର ମାର୍ଚ୍ଚ ମାସଠାରୁ ଆମମାନଙ୍କର ପ୍ରାର୍ଥନା ସଭାର ସମୟ ପରିବର୍ତ୍ତନ କରାଯିବ। 6:30 ପରିବର୍ତ୍ତେ 7ଟା ସମୟରେ ପ୍ରାର୍ଥନା ସଭା ଆରମ୍ଭ କରାଯିବ। ଯେଉଁମାନେ ଆସିନାହାନ୍ତି, ଆପଣମାନେ ଜଣାଇ ଦେବା ପାଇଁ ଅନୁରୋଧ ଜଣାଏ। ଆମମାନଙ୍କର ଯେଉଁ ଗ୍ରାମ ତରଫରୁ ଶସ୍ୟ ଉତ୍ସବ ଚାନ୍ଦା କରାଯାଇଥିଲା, ତାହା ସର୍ବମୋଟ 22,250 ଟଙ୍କା ମଣ୍ଡଳୀକୁ ପ୍ରଦାନ କରାଯାଇଅଛି। ଏହି ସମୟରେ ମୁଁ ଅନୁରୋଧ କରେ, ଗ୍ରାମର ସଭାପତି ଅଛନ୍ତି, ଦାନ ପାଇଁ, ବାକ୍ୟ ପାଇଁ ପ୍ରାର୍ଥନା ଉତ୍ସବ କରିବେ ଏବଂ ଉକ୍ତ ସଂସ୍ଥା ପାଇଁ, ତାଙ୍କର କାର୍ଯ୍ୟକ୍ରମ ପାଇଁ ବିଶେଷ ପ୍ରାର୍ଥନା କରି ରଖିବେ।
ପ୍ରାର୍ଥନା କରିବା। ଦୟାଳୁ ପ୍ରେମମୟ ସ୍ୱର୍ଗସ୍ଥ ପିତା, ଧନ୍ୟବାଦ ଦିଏ ବାପା, ତୁମେ ଆମମାନଙ୍କୁ କେତେ ଆଶୀର୍ବାଦ କଲ। ହଁ ପ୍ରଭୁ, କେବଳ ବଞ୍ଚାଇ ରଖିଛ ତାହା ନୁହେଁ ପ୍ରଭୁ, ତୁମରି ଆଳୟ ମଧ୍ୟକୁ ଆସି, ହଁ ପ୍ରଭୁ, ତୁମର ନାମର ସ୍ତୁତି ବନ୍ଦନା କରିବା ପାଇଁ ଆମମାନଙ୍କୁ ଯେ ସୁଯୋଗ ଦେଲ, ସେଥିପାଇଁ ତୁମର ମହାନାମ ଧନ୍ୟବାଦ ଦିଏ। ପ୍ରଭୁ, ଆମର ସମୟ ସବୁ ତୁମରି ହସ୍ତଗତ। ହଁ ପ୍ରଭୁ, ତୁମ ବିନା ଆମର ଗତି।
ଦୟା କର ବାପା। ଯେଉଁମାନେ ଆସିନାହାନ୍ତି, ତୁମେ ପ୍ରତ୍ୟେକଙ୍କ ମନରେ କାର୍ଯ୍ୟ କର। ହଁ ପ୍ରଭୁ, ଆଗାମୀ ଦିନମାନଙ୍କରେ ଯେପରି ଏହି ସମାଜ ଗୃହ ପୁରି ଉଠିବ, ଏ ପ୍ରକାର ତୁମେ ଚିନ୍ତା ପ୍ରତ୍ୟେକଙ୍କୁ ଦିଅ। ବିଶେଷ କରି ବାପା, ଗ୍ରାମର ପ୍ରତ୍ୟେକ ପରିବାରକୁ ତୁମ ଚରଣ ତଳେ ରଖୁଛି। ପ୍ରତ୍ୟେକ ପରିବାରର ଯାହା କିଛି ଆବଶ୍ୟକତା ଅଛି, ହଁ ପ୍ରଭୁ, ସବୁ ତୁମେ ପୂରଣ କର। ହଁ ପ୍ରଭୁ, ତୁମରି ଆଲୋକ ଯେପରି ପ୍ରତ୍ୟେକ ପରିବାରରେ ପ୍ରକାଶିତ ହେବ, ହଁ ପ୍ରଭୁ, ଦୟା କର। ଆମମାନଙ୍କ ଅଭାବ, ଅସୁବିଧା, ରୋଗ ଯାହା କିଛି ପ୍ରଭୁ ଅଛି, ଯୀଶୁ ନାମରେ ଦୂର କରିଦିଅ। ପ୍ରଭୁ, ଆମର ଯେତେ ଜଣ ଆସିଛୁ, ତୁମେ ପ୍ରତ୍ୟେକଙ୍କୁ ଆଶୀର୍ବାଦ କର। ପ୍ରତ୍ୟେକଙ୍କର ଚିନ୍ତାର ଭାର ତୁମେ ନିଅ। ହଁ ପ୍ରଭୁ, ବିଶେଷ କରି ବାପା, ଆଜି ଯେଉଁ ଭକ୍ତ ଦାସୀଙ୍କୁ ତୁମେ ମନୋନୀତ କରିଛ, ତାଙ୍କୁ ତୁମ ଚରଣ ତଳେ ରଖୁଛି। ପ୍ରଭୁ, ସେ ଯେଉଁ ବାକ୍ୟ ଦେବେ, ତାହା ଯେପରି ଆମମାନଙ୍କ ମନ ମଧ୍ୟରେ ପ୍ରଭୁ କାର୍ଯ୍ୟ କରିବ, ପୁଣି ଆମମାନଙ୍କ ଜୀବନରେ ଯେପରି ପ୍ରଭୁ ଆମେ ତାହା ଦେଖେଇ ପାରିବୁ, ପ୍ରକାଶ କରିପାରିବୁ, ଏ ପ୍ରକାର ଆମମାନଙ୍କୁ ତୁମେ ଆଶୀର୍ବାଦ କର। ବିଶେଷ କରି ବାପା, ସେ ଇମାନୁଏଲ ଭିଜନ ସଂସ୍ଥାକୁ ତୁମେ ଦୟା କର। ହଁ ପ୍ରଭୁ, ସେମାନେ ତୁମର ଗୌରବ କରୁଛନ୍ତି ବିଭିନ୍ନ ମାଧ୍ୟମରେ, ତୁମେ ଦୟା କର। ସେ ସଂସ୍ଥା ଯେପରି ଆଗାମୀ ଦିନରେ ଆହୁରି ଅଧିକରୁ ଅଧିକ ହୋଇ ବାପା ତୁମକୁ ଗୌରବ ଦେବ, ଏ ପ୍ରକାର ପ୍ରଭୁ ତୁମେ ଆଶୀର୍ବାଦ କର। ପ୍ରଭୁ, ଯେଉଁ ସ୍ୱଳ୍ପ ଦାନ ଆସିଛି ବାପା, ତୁମ ରାଜ୍ୟ କାର୍ଯ୍ୟ ବୃଦ୍ଧି ନିମନ୍ତେ ଦୟା କର ବାପା। ହଁ ପ୍ରଭୁ, ଯେଉଁ ଭଣ୍ଡାରମାନଙ୍କରୁ ସେ ଦାନ ଆସିଛି, ପ୍ରତ୍ୟେକ ଭଣ୍ଡାରକୁ ତୁମେ ପୂର୍ଣ୍ଣ କର। ହଁ ପ୍ରଭୁ, ଦୟା କର। ପୁଣି ଆଗାମୀ ଦିନରେ ଯେଉଁ ସବୁ କାର୍ଯ୍ୟକ୍ରମ ଆମମାନଙ୍କର ଅଛି, ସବୁ ଉପରେ ତୁମେ ଆଶୀର୍ବାଦ କର। ପ୍ରଭୁ, ଏହି ସନ୍ଧ୍ୟାର ସମସ୍ତ କାର୍ଯ୍ୟକ୍ରମକୁ ତୁମ ଚରଣ ତଳେ ରଖି ଏହି କ୍ଷୁଦ୍ର ପ୍ରାର୍ଥନା ପ୍ରଭୁ ଯୀଶୁଙ୍କ ନାମରେ ମାଗୁଛି, ଆମେନ୍।
ଧନ୍ୟବାଦ। ଆମମାନେ ଆଜି ଏଠାରେ ଉପସ୍ଥିତ ଅଛୁ ଇମାନୁଏଲ ଭିଜନ ପରିବାର ତରଫରୁ। ଆଉ ଆପଣମାନେ ଅଳ୍ପ ବହୁତରେ ସମସ୍ତେ ଇମାନୁଏଲ ଭିଜନ ବିଷୟରେ ଜାଣିଥିବେ। ଆଉ ଯେତେବେଳେ ଏଇ ଅନୁଷ୍ଠାନଟି ଆରମ୍ଭ ହେଲା, କେବଳ ଓଡ଼ିଆ ଭାଷାଭାଷୀ ଲୋକମାନଙ୍କ ନିକଟରେ ପ୍ରଭୁଙ୍କ ବାର୍ତ୍ତା ପହଞ୍ଚାଇବା ପାଇଁ, ସାରା ପୃଥିବୀରେ ଯେପରି ଆମମାନେ ସକ୍ଷମ ହେବା, ସେଥିପାଇଁ ସେଇ ଭିଜନକୁ, ସେଇ ଦର୍ଶନକୁ ଦୃଷ୍ଟିରେ ରଖି ଏହି ଅନୁଷ୍ଠାନଟି ଆରମ୍ଭ ହେଇଛି। ଆଉ ଆଜି ପର୍ଯ୍ୟନ୍ତ ପ୍ରଭୁ ଆକୁ କଢ଼େଇ ଆଣିଛନ୍ତି। ଆଉ ଆମେ ଯେତେବେଳେ ଦେଖୁ ଯେ ବିଭିନ୍ନ ପ୍ରତିକୂଳ ପରିସ୍ଥିତି ମଧ୍ୟ ଦେଇ ଏହି ଅନୁଷ୍ଠାନଟି ଗତି କରିଛି, ଆଉ ଆମମାନଙ୍କର ସରକାର ମଧ୍ୟ ପରିବର୍ତ୍ତିତ ହୋଇଛି, ସେଣ୍ଟ୍ରାଲ ଗଭର୍ଣ୍ଣମେଣ୍ଟ, ଆଉ ତା ସତ୍ତ୍ୱେ ମଧ୍ୟ ପ୍ରଭୁ ବିଭିନ୍ନ ଉପାୟରେ ଏହି ଅନୁଷ୍ଠାନଟିକୁ ଆଶୀର୍ବାଦ ଯୁକ୍ତ କରିଛନ୍ତି ଆଉ ଏପର୍ଯ୍ୟନ୍ତ କଢ଼େଇ ଆଣିଛନ୍ତି। ତେବେ କିଛି ପରିମାଣରେ ୟାର କାର୍ଯ୍ୟକ୍ରମ ଗୁଡ଼ିକରେ ବ୍ୟାଘାତ ଆସିଛି। ଆମମାନେ ପ୍ରଥମେ ଆରମ୍ଭ କରିଥିଲୁ ସପ୍ତାହର 7 ଦିନର କାର୍ଯ୍ୟକ୍ରମ, କିନ୍ତୁ ତାପରେ ଧୀରେ ଧୀରେ ଏହି କାର୍ଯ୍ୟକ୍ରମ କମିଯାଇକି ଆଜି 3 ଦିନରେ ସୀମିତ ଅଛି। ସୋମବାର, ମଙ୍ଗଳବାର, ବୁଧବାର ରାତି 9ଟାରୁ 9:30 ପର୍ଯ୍ୟନ୍ତ ଆପଣମାନେ, 8:30ରୁ 9ଟା ପର୍ଯ୍ୟନ୍ତ, ବର୍ତ୍ତମାନ ଟାଇମ୍ ଚେଞ୍ଜ ହେଇଯାଇଛି, 8:30ରୁ 9ଟା ପର୍ଯ୍ୟନ୍ତ ଏହି କାର୍ଯ୍ୟକ୍ରମଟି ସୋମବାର, ମଙ୍ଗଳବାର, ବୁଧବାର ଦୂରଦର୍ଶନ ଓଡ଼ିଆ ଚ୍ୟାନେଲରେ ପ୍ରଦର୍ଶିତ ହେଉଛି। ଆଉ ସାରା ବିଶ୍ୱର ଓଡ଼ିଆ ଭାଷାଭାଷୀ ଲୋକମାନଙ୍କ ନିକଟରେ ଏଇଟା ପହଞ୍ଚି ପାରୁଛି। ତେବେ ଆଉ ଗୋଟେ ବିଷୟ ଏଥିରେ ଆମମାନେ ଏଇ ଦର୍ଶନରେ ଯୋଡ଼ାଯାଇଛି ଯେ ଆମମାନଙ୍କ ମଧ୍ୟରେ ଅନେକ ପ୍ରତିଭା ରହିଛି। ପ୍ରଭୁ ଆମମାନଙ୍କୁ ବିଭିନ୍ନ ପ୍ରତିଭା ଦେଇ ଗଠନ କରିଛନ୍ତି। ଅନେକ ସମୟରେ ଆମେ ଭାବୁ, ମୁଁ ତ, ଅନେକ ସମୟରେ ଅନେକ ଲୋକ ଭାବନ୍ତି, ମୁଁ ତ ପାଠ ପଢ଼ିନି, ମୁଁ ତ ମାଟ୍ରିକ ବି ପାସ୍ କରିନି, ମୋ ଭିତରେ କ'ଣ ପ୍ରତିଭା ରହିଛି ଯେଉଁଟାକି ମୁଁ ପ୍ରଭୁଙ୍କ ପାଇଁ ବ୍ୟବହାର କରିପାରିବି? କିନ୍ତୁ ପ୍ରଭୁ ଜଣକୁ ଗୋଟେ ତୋଡ଼ା ଦେଇଥିଲେ, ଜଣକୁ 5 ତୋଡ଼ା ଦେଇଥିଲେ, ଯାହାକୁ 2 ତୋଡ଼ା, 3 ତୋଡ଼ା ବି ଦେଇଥିଲେ। ଯେଉଁ ଗୋଟେ ତୋଡ଼ା ଦେଇଥିଲେ, ସେ ତାକୁ ଲୁଚେଇକି ରଖିଲା। ଆଉ ଆମମାନେ ହୁଏତ ଅନେକ ସମୟରେ ସେମିତି ଭାବୁ ଯେ ଆମମାନଙ୍କୁ ପ୍ରଭୁ ଗୋଟେ ତୋଡ଼ା ଦେଇଛନ୍ତି ବା କିଛି ଦେଇନାହାନ୍ତି, କିନ୍ତୁ ପ୍ରଭୁ ଆମମାନଙ୍କୁ ସମସ୍ତଙ୍କୁ କିଛି ନା କିଛି ଉଦ୍ଦେଶ୍ୟ ନେଇକି ସୃଷ୍ଟି କରିଛନ୍ତି। କୌଣସି ଉଦ୍ଦେଶ୍ୟହୀନ ଭାବରେ ସେ ଆମମାନଙ୍କୁ ସୃଷ୍ଟି କରିନାହାନ୍ତି। ଯିଏ ବି ହୁଅନ୍ତୁ, ସମସ୍ତଙ୍କ ଜୀବନରେ ପ୍ରଭୁଙ୍କର କିଛି ଉଦ୍ଦେଶ୍ୟ ରହିଛି ତାଙ୍କର ଗୌରବ କରିବା ପାଇଁ, ତାଙ୍କ ପ୍ରଶଂସା କରିବା ପାଇଁ। ଆଉ ସେଇଥିପାଇଁ ତ ସେ ଆମମାନଙ୍କୁ ତାଙ୍କ ସହିତ ପୁଣି ସମ୍ମିଳିତ କରିବା ପାଇଁ ତାଙ୍କର ଏକମାତ୍ର ପୁତ୍ରଙ୍କୁ ଆମମାନଙ୍କ ନିମନ୍ତେ ଦେଇଦେଲେ, ଯେମିତି ଆମେ ତାଙ୍କ ସହିତ ସମ୍ମିଳିତ ହେବା ଆଉ ତାଙ୍କଠାରେ ଆନନ୍ଦ କରିବା। ଆଉ ସେହି ପରିପ୍ରେକ୍ଷୀରେ ଆମମାନଙ୍କର ଆହୁରି ବିଭିନ୍ନ କାର୍ଯ୍ୟକ୍ରମ ଆଗକୁ କରାଯିବା ପାଇଁ ଯୋଜନା କରାହେଇଛି, ଯେଉଁଥିରେ କି ଆମମାନଙ୍କର ମଣ୍ଡଳୀର ଅନେକ ଛୋଟ ପିଲାମାନଙ୍କୁ, ଭାଇ ଭଉଣୀମାନଙ୍କୁ, ଯୁବା ଯୁବତୀମାନଙ୍କୁ ସେଥିରେ ଆମେ ଯୋଡ଼ିବା ପାଇଁ ଚାହୁଁଛୁ ସେଇ ପ୍ରୋଗ୍ରାମ ଗୁଡ଼ିକରେ। ତା ସହିତ ଯେଉଁମାନଙ୍କ ଜୀବନରେ ପ୍ରଭୁ ଅନେକ କାମ କରିଛନ୍ତି, ସେସବୁ ବିଷୟରେ ମୁଁ ଅନୁରୋଧ କରୁଛି। ଆମମାନଙ୍କ ମଧ୍ୟରେ ପିଣ୍ଟୁ ଭାଇ ଅଛନ୍ତି। ସେ ଇମାନୁଏଲ ଭିଜନର ଆରମ୍ଭରୁ ଏପର୍ଯ୍ୟନ୍ତ ଜଣେ ବରିଷ୍ଠ ସଦସ୍ୟ ଭାବରେ ଆଉ କାର୍ଯ୍ୟକାରୀ ଭାବରେ ସେ ଅଛନ୍ତି ଆଉ ଅନେକ ବିଷୟ ସେ ଜାଣନ୍ତି ବା ଗତ ଦିନମାନଙ୍କରେ କ'ଣ ହେଇଥିଲା, କେମିତି ଆରମ୍ଭ ହେଇଥିଲା, କେମିତି ଆଗକୁ କ'ଣ କ'ଣ। ମୁଁ ଅନୁରୋଧ କରୁଛି ସେ ଆସିବେ ଆଉ ଆମର ଆଗାମୀ କିଛି ପ୍ରୋଗ୍ରାମ ବିଷୟରେ ସେ ଆମମାନଙ୍କୁ ସାମାନ୍ୟ ତଥ୍ୟ ପ୍ରଦାନ କରିବେ। ପିଣ୍ଟୁ ଭାଇ।
ଧନ୍ୟବାଦ ତପନ ଭାଇ। ଆଉ ବିଶେଷ ଭାବରେ ଧନ୍ୟବାଦ ଦେଉଛି ଆମର ସୂତାହାଟ ଗ୍ରାମର ସମ୍ପାଦକ ଏବଂ ପ୍ରତ୍ୟେକ କର୍ମକର୍ତ୍ତା ଏବଂ ଗ୍ରାମରେ ଥିବା ପ୍ରତ୍ୟେକ ପରିବାରଙ୍କୁ ଯେ ସେମାନେ ଇମାନୁଏଲ ଭିଜନକୁ ଏଇ 2022 ମସିହାରେ ଆଉ ଗୋଟିଏ ସୁଯୋଗ ଦେଲେ ତାଙ୍କ ଗ୍ରାମ ନିକଟରେ ଉପସ୍ଥିତ ହୋଇ ଗୁରୁବାର ଦିନର ଏକ ପ୍ରାର୍ଥନା ସଭା ଚଳାଇବା ପାଇଁ। ସେଥିପାଇଁ ମୁଁ ସମସ୍ତଙ୍କ ନିକଟରେ ଧନ୍ୟବାଦୀ। ତପନ ଭାଇ କହିଲେ କିଛିଟା କଥା ଯେ ଯେଉଁଟାକି ଆମେ ଚିନ୍ତା କରୁଛୁ ଆଗାମୀ ଦିନମାନଙ୍କରେ ତାକୁ କରିବା ପାଇଁ। ତପନ ଭାଇ ତ ବହୁତ କିଛି କହିଲେ, ଯେଉଁଟାକି ଆମେ ଚିନ୍ତା କରୁଥିଲୁ ଏବେ ବସିକି ରିସେଣ୍ଟଲି ଏଇ 3-4 ଦିନ ହେବ ଯେ ଆମେ ପ୍ରତ୍ୟେକଙ୍କ ହୃଦୟରେ ପ୍ରଭୁ କିଛି ନା କିଛି କଥା କହିଥାନ୍ତି ଆଉ ପ୍ରତ୍ୟେକଙ୍କ ଜୀବନରେ କିଛି ନା କିଛି ସାକ୍ଷ୍ୟ ଥାଏ, ଯେଉଁଟାକି ସେଟା ହୁଏତ ଆମ ଭିତରେ ରହିଯାଉଛି। ସେ ସାକ୍ଷ୍ୟ ଗୁଡ଼ିକୁ ଆମେ କେମିତି ବାହାର ଦୁନିଆରେ ଆମେ ଲୋକଙ୍କୁ ଦେଖାଇ ପାରିବା, ତାଙ୍କୁ ଶୁଣେଇ ପାରିବା, ତାଙ୍କୁ ସାକ୍ଷ୍ୟର ମହତ୍ତ୍ୱ କ'ଣ, ସାକ୍ଷ୍ୟ ଦ୍ୱାରା କିପରି ଆମର ଜୀବନ ପ୍ରଭାବିତ ହେଇଛି ଏବଂ ଆମେ କ'ଣ ଥିଲୁ, କ'ଣ ହେଇଛୁ ବା ଆଗାମୀ ଦିନରେ କ'ଣ ହେବାକୁ ଯାଉଛୁ, ସେଇଟା ଆମେ ଗୋଟେ ଚିନ୍ତା କରୁଥିଲୁ। ତ ସେଥିପାଇଁ ବି ଆମେ ଚିନ୍ତା କଲୁ ଯେ କଟକରେ ଯେତେ ଗୁଡ଼ିଏ ଖ୍ରୀଷ୍ଟୀୟ ଗ୍ରାମ ରହିଛି, ପ୍ରତ୍ୟେକ ଗ୍ରାମକୁ ଆମେ ଯିବୁ ଏବଂ ଗୋଟେ ଗୁରୁବାରର ପ୍ରାର୍ଥନା ସଭା ମଧ୍ୟ ନିଶ୍ଚିତ ଆମେ ଚଳେଇବୁ। ତା ସହିତ ଆମେ ଅନୁରୋଧ କରିବୁ ଯେ ଯେଉଁମାନଙ୍କ ବ୍ୟକ୍ତିବିଶେଷଙ୍କ ହୃଦୟରେ ପ୍ରଭୁ କଥା କହୁଛନ୍ତି, ଯଦି ସେମାନଙ୍କର କିଛି ସାକ୍ଷ୍ୟ ଥାଏ ସେମାନେ ଆମକୁ ପ୍ରଦାନ କରନ୍ତୁ, ଯେଉଁଟାକି ତାଙ୍କର ଯେଉଁମାନେ ବି ସପୋଜ ଗୁଟଲା ଭାଇ ତାଙ୍କର ସୁଇଟେବୁଲ୍ ଟାଇମ୍ରେ କେଉଁଠିକି ଯିବାର ନାହିଁ, ତାଙ୍କର ଘରେ ମ୍ୟାକ୍ସିମମ୍ 10ରୁ 12 ମିନିଟ୍ ଗୋଟେ ଗୋଟେ ଟେଷ୍ଟିମନି ଆମେ ସୁଟ୍ କରିବୁ ଆଉ ତାକୁ ଆମେ ଟେଲିକାଷ୍ଟ କରିବା ପାଇଁ ବି ପ୍ଲାନିଂ କରୁ, ଯେଉଁଟାକି ଅନେକ ଗୁଡ଼ିଏ ପ୍ରୋଗ୍ରାମ୍ ଚାଲୁଛି ଟିଭିରେ, ଏଇଭଳି ପ୍ରୋଗ୍ରାମ୍ କିଛି ନାହିଁ। ହୁଏତ ମେସେଜ୍ ଭିତରେ କିଛି ନା କିଛି ଟେଷ୍ଟିମନି ରହୁଛି, କିନ୍ତୁ ସ୍ପେଶାଲ୍ ଆମେ ଗୋଟେ ଟେଷ୍ଟିମନିକୁ ନେଇକି ଆମେ ଟେଲିକାଷ୍ଟ କରିବା ପାଇଁ ପ୍ଲାନିଂ କରୁଛୁ। ଏବଂ ମୋର ବିଶ୍ୱାସ ଯେ ଗ୍ରାମ ମଧ୍ୟରୁ ଅନେକ ବ୍ୟକ୍ତିବିଶେଷ ମଧ୍ୟ ଏଥିରେ ତାକୁ ଗ୍ରହଣ କରିବେ ବୋଲି ମୁଁ ଭାବୁଛି। ତେଣୁ ଯଦି ଯେଉଁମାନଙ୍କର କିଛି ସାକ୍ଷ୍ୟ ଥାଏ, ହୁଏତ ଆଜି ପ୍ରାର୍ଥନା ସଭା ପରେ ଆପଣମାନଙ୍କର ନାଁ ଆଉ କଣ୍ଟାକ୍ଟ ନମ୍ବରଟି ଦେଲେ ଆମେ ଆପଣଙ୍କୁ ପରବର୍ତ୍ତୀ ମୁହୂର୍ତ୍ତରେ କଣ୍ଟାକ୍ଟ କରିବୁ। ଆପଣଙ୍କର କେତେବେଳେ ସୁଇଟେବୁଲ୍ ଟାଇମ୍ ଆପଣ ଯେତେବେଳେ ବି କହିବେ, ଆମେ ଆସି ଆପଣଙ୍କର ଘରେ ସେଟାକୁ ସୁଟ୍ କରିକି ଆମେ ତାକୁ ଟେଲିକାଷ୍ଟ କରିବା ପାଇଁ ଚେଷ୍ଟା କରିବୁ। ଏତିକି ଥିଲା ମୋର ବିଶେଷ ଅନୁରୋଧ। ଧନ୍ୟବାଦ।
ଆଜି ପ୍ରଭୁ ତ ଆମ ମଧ୍ୟରେ ଅଛନ୍ତି, ସେ ଆମମାନଙ୍କର ମନର ଭାବ ଜାଣୁଛନ୍ତି। ସେ କହୁଛନ୍ତି, ତୁମେମାନେ ପଛ ବିଷୟ ଭୁଲିଯାଅ, ତୁମେ ଆଗକୁ ଆଗେଇ ଚାଲ। ପଛ ବିଷୟକୁ ଜାବୁଡ଼ି ଧରି ସେଇଥିରେ ରୁହନି। ତୁମେ ଯଦି ପଡ଼ିଯାଇଛ, ଉଠ, ପୁଣି ଚାଲ। ସେଇ ବିଷୟରେ ଆମମାନଙ୍କୁ ଆହୁରି ଅଧିକ ଭାବରେ ପ୍ରାଞ୍ଜଳ ଭାବରେ ବୁଝାଇ ଦେବେ। ଆମମାନଙ୍କ ମଧ୍ୟରେ ଅଛନ୍ତି ସୁରମା ଦିଦି, ସୁରମା ମହାପାତ୍ର ଦିଦି। ମୁଁ ଅନୁରୋଧ କରୁଛି ସେ ଆସିବେ ଆଉ ଆମମାନଙ୍କୁ ପ୍ରଭୁଙ୍କ ବାର୍ତ୍ତା ପ୍ରଦାନ କରିବେ।
ପ୍ରଭୁଙ୍କର ମହାନାମରେ ମୁଁ ଆପଣମାନଙ୍କୁ ସମସ୍ତଙ୍କୁ ଆଜିର ଏ ସୁନ୍ଦର ସେବା ପାଇଁ ସ୍ୱାଗତ ଜଣାଉଛି। ଆଉ ପ୍ରଭୁ ଯୀଶୁ ଖ୍ରୀଷ୍ଟଙ୍କର ମହାନାମକୁ ମୁଁ ଆଜି ଉଚ୍ଚୀକୃତ କରୁଛି, କାରଣ ତାଙ୍କର ଦୟା, ଅନୁଗ୍ରହ, ପ୍ରେମ ହେତୁ ଆଜିକୁ ପ୍ରାୟ 2 ବର୍ଷ ପୂର୍ବରେ ମୁଁ ବୋଧେ ଏଇଠି ଆସିକି ଛିଡ଼ା ହେଇଥିଲି ଆପଣମାନଙ୍କ ସମ୍ମୁଖରେ। ତେଣୁ 2 ବର୍ଷ ପରେ ପ୍ରଭୁ ଆଉ ଥରେ ସୁଯୋଗ ଦେଲେ ଆପଣମାନଙ୍କ ସମ୍ମୁଖରେ ଛିଡ଼ା ହେବା ପାଇଁ। ମୁଁ ସେଥିପାଇଁ ତାଙ୍କ ମହାନାମର ଧନ୍ୟବାଦ କରେ। ଆଜିର ଯେଉଁ ବିଶେଷ ସେବା, ଆପଣମାନେ ସମସ୍ତେ ଜାଣନ୍ତି, କାରଣ ମୁଁ ଗୋଟେ ଛୋଟ କଥା କହିବି, ଅନେକ ଦିନ ତଳର କଥା କହିବି। ଯେତେବେଳେ ମୁଁ ଗୋଟେ ଜାଗାକୁ ଯାଇଛି, ସେଠି ସମସ୍ତେ ମା ମାନେ ଆସିକି ଛିଡ଼ା ହେଇଗଲେ ଆଉ ଛିଡ଼ା ହେଇକରି ଗୋଟେ କଥା କହିଲେ, "ଆପଣ ଆଶାର ଆଲୋକ ପ୍ରୋଗ୍ରାମ କରନ୍ତି ନା? ଆମେ ସବୁବେଳେ" ଏକଦମ ଇଣ୍ଟେରିୟର ଜାଗା, ଯେଉଁଠିକି ଟିଭି ସାମ୍ନାରେ ବହୁତ କମ୍ ଲୋକ ବସୁଥିଲେ ସେତେବେଳେ, ଆଉ କେତେ ବର୍ଷ ତଳର କଥା ମୁଁ କହୁଛି। ତେଣୁ ଇମାନୁଏଲ୍ ଭିଜନ ନାଁ ପରିବର୍ତ୍ତିତ ହେଇଛି ସିନା, କିନ୍ତୁ ଯେଉଁ ସମୟରୁ ଆଶାର ଆଲୋକ ଏବଂ ଏଇ ପ୍ରକାର ଭାବରେ ଆରମ୍ଭ ହୋଇଥିଲା, ବର୍ତ୍ତମାନ ମଧ୍ୟ ତା'ର ନାମ ଟିକେ ପରିବର୍ତ୍ତନ କରାଯାଇଛି, କାରଣ ପରିବର୍ତ୍ତନ କରିବାକୁ ପଡ଼ୁଛି। ଆଜିକୁ ପ୍ରାୟ 14-15 ବର୍ଷ ତଳର କଥା ମୁଁ କହୁଛି, ଯେତେବେଳେ ବାଇବେଲ ସୋସାଇଟିରେ ମୁଁ ଅକ୍ସିଲାରୀ କମିଟିର ମେମ୍ବର ଭାବରେ ଗୋଟେ ମିଟିଂରେ ବସିଥିଲି। ସେଠି ଆମର ପ୍ରିୟ ସବୁଜ ଦାସ ମଧ୍ୟ ଉପସ୍ଥିତ ଥିଲେ। ଆଉ ଯେତେବେଳେ ସେ ଉପସ୍ଥିତ ଥିଲେ, ତାଙ୍କର ଭିଜନଟା ସେ ସେୟାର କଲେ। ସେ କହିଲେ ଯେ ଏମିତି ଗୋଟେ ମୁଁ କାର୍ଯ୍ୟକ୍ରମ କରିବାକୁ ଯାଉଛି, ଯାହାକି ଆମମାନଙ୍କର ଟେଲିଭିଜନ ମାଧ୍ୟମରେ ଓଡ଼ିଶାର ପ୍ରତ୍ୟେକ ଘରେ ଘରେ ପହଞ୍ଚିବ। ତେଣୁ ଏଇ ଯେଉଁ ଦର୍ଶନ ତାଙ୍କର ଥିଲା, ସୁସମାଚାର ପ୍ରଚାର କରିବାର ଯେଉଁ ଦର୍ଶନ ଥିଲା, ଏହା ଏକ ଅଭିନ୍ନ ପ୍ରୟାସ ଥିଲା ବୋଲି ମୁଁ ଭାବୁଛି। ତେଣୁ ମୁଁ ଯେତେବେଳେ ମନେ କରେ, ଆଜି ସେଇ ସବୁଜ ଭାଇ ଆମମାନଙ୍କ ମଧ୍ୟରେ ନାହାନ୍ତି, କିନ୍ତୁ ତାଙ୍କର ଛାଡ଼ି ଯାଇଥିବା ପତ୍ନୀଙ୍କୁ ମୁଁ ସବୁବେଳେ ସ୍ମରଣ କରେ, ପ୍ରାର୍ଥନାରେ ମଧ୍ୟ ରଖେ ଯେ ଆଜି ପର୍ଯ୍ୟନ୍ତ ଯଦି ଇମାନୁଏଲ୍ ଭିଜନ ଭାବରେ ଆଜି ପର୍ଯ୍ୟନ୍ତ କାର୍ଯ୍ୟକ୍ରମଟି ଆଗେଇ ଆସିଛି, କେବଳ ତାଙ୍କର ଅଦମ୍ୟ ପ୍ରୟାସ ହେତୁ। ଦିନ ରାତି ସେ ସେବା କରନ୍ତି। ତାଙ୍କର ଅସୁସ୍ଥ ଶରୀର ସତ୍ତ୍ୱେ ଗୋଟେ ପରିବାରର ଗୋଟେ ଛୋଟ ପୁଅର ମା ଭାବରେ ଏବଂ ଗୋଟେ ଛାଡ଼ି ଯାଇଥିବା ଏକାକୀ ନିସଙ୍ଗ ପତ୍ନୀ ଭାବରେ ଏବଂ ଗୋଟେ ପରିବାରର ବୋହୂ ଭାବରେ ଏବଂ ବିଭିନ୍ନ କାର୍ଯ୍ୟକ୍ରମ ତାଙ୍କର ଥିଲେ ମଧ୍ୟ, ବିଭିନ୍ନ ଭୂମିକା ଥିଲେ ମଧ୍ୟ, ସେ କି ପ୍ରକାର ଭାବରେ ଏଇ ଇମାନୁଏଲ୍ ଭିଜନକୁ ସେ ଆଗକୁ ନେଇ ଆସିଛନ୍ତି, ଏଥିପାଇଁ ମୁଁ ପ୍ରଭୁଙ୍କର ଧନ୍ୟବାଦ କରେ। ପ୍ରକୃତରେ ଦେଖିବାକୁ ଗଲେ ଆମମାନଙ୍କ ମଧ୍ୟରେ ଅନେକଙ୍କ, ଯେମିତି ତପନ ଭାଇ କହିଲେ, କାହାକୁ କେଉଁ ପ୍ରକାର ଦାନ ଦିଆଯାଇଛି, ଟ୍ୟାଲେଣ୍ଟସ୍ ଦିଆଯାଇଛି, ସେଇଟା ଆମେ କହିପାରିବୁନି। ଏବେ ମୁଁ ଆପଣମାନଙ୍କ ସମ୍ମୁଖରେ କହିବାକୁ ଚାହୁଁଛି ଯେ ଯେତେବେଳେ ଇମାନୁଏଲ୍ ଭିଜନରେ ଯେତେବେଳେ ବସି ଆମେମାନେ ଆଲୋଚନା କରୁ, କେତେ ସୁନ୍ଦର, ମୋତେ ବହୁତ ଭଲ ଲାଗେ। ମୋର ପ୍ରିୟ ସେଇ ସଂଗଠନ ଭିତରେ, ସେ ଇମାନୁଏଲ୍ ଭିଜନର ଯେଉଁ କାର୍ଯ୍ୟକ୍ରମ ଭିତରେ ଅନେକ ଯୁବକମାନେ ସେମାନେ କ'ଣ କରନ୍ତି, ଭଲେଣ୍ଟିୟରଲି ସେମାନେ ତୁହିନା ଭଉଣୀଙ୍କୁ ସାହାଯ୍ୟ କରନ୍ତି। ଆଉ ତୁହିନା ଭଉଣୀଙ୍କୁ ସାହାଯ୍ୟ କରୁଥିବା ସମୟରେ ମୁଁ ଭାବେ ଯେ ଇଏ ଗୋଟେ ଏଭଳି ଭାବରେ ଗୋଟେ କାର୍ଯ୍ୟକ୍ରମ, ଯେଉଁ କାର୍ଯ୍ୟକ୍ରମ ଆଜି ତୁହିନା ମାଧ୍ୟମରେ ଅନେକଙ୍କ ନିକଟରେ ପହଞ୍ଚି ପାରୁଛି। ଆଉ ଯେଉଁମାନେ କାର୍ଯ୍ୟରେ ତାଙ୍କୁ ସାହାଯ୍ୟ କରନ୍ତି, ସେମାନେ ଭଲେଣ୍ଟିୟରଲି କରନ୍ତି। ମୋର ପ୍ରିୟମାନେ, ମୋର ଆଜି କହିବାର ଉଦ୍ଦେଶ୍ୟ ହେଉଛି, କୌଣସି ଆଶା ନ ରଖି ବା କୌଣସି ପ୍ରକାର ବଡ଼ ଉଚ୍ଚ ଦରମା ପାଇବା ପାଇଁ କିମ୍ବା ବେଶୀ ପଇସା ପାଇବୁ ବୋଲି ଭାବିକିରି ସେମାନେ ତୁହିନା ଭଉଣୀଙ୍କୁ ସାହାଯ୍ୟ କରନ୍ତି ତା ନୁହେଁ, ମାତ୍ର ସେମାନେ ସ୍ୱେଚ୍ଛାକୃତ ଭାବରେ ସେମାନେ ସାହାଯ୍ୟ କରନ୍ତି ଆଉ ଆଜି ପର୍ଯ୍ୟନ୍ତ ସେଇ କାର୍ଯ୍ୟକ୍ରମଟି ଆଗେଇ ଆସିଛି। ତେଣୁ ମୋର ଅନୁରୋଧ, ମୋର ପ୍ରିୟମାନେ, ଯେତେବେଳେ ମୁଁ କଥା ହେଉଥିଲି, କାଲି ମଧ୍ୟ 11ଟା ରାତିରେ ତୁହିନା ଭଉଣୀ ସହିତ କଥା ହେଇଛି, ସବୁବେଳେ ତାଙ୍କୁ ପ୍ରାର୍ଥନାରେ ସ୍ମରଣ କରିଥାଏ। କିନ୍ତୁ ଗୋଟେ ବିଷୟ ମୁଁ ସବୁବେଳେ ତାଙ୍କର ହୃଦୟର କଥା ଯେତେବେଳେ ମୁଁ ସେୟାରିଂ ସେ କରନ୍ତି ଶୁଣେ, ମନରେ ବହୁତ କଷ୍ଟ ହୁଏ। ଆଜି ଆମମାନଙ୍କର ଓଡ଼ିଶା କ୍ଷେତ୍ରରେ ଏତେ ଲୋକ ଉପକୃତ ହେଉଛନ୍ତି। ଆଜି ପ୍ରକୃତରେ ଆରମ୍ଭ ହେବା ଦିନଠାରୁ, starting from the beginning of ଏଇ ଯେଉଁ ଦର୍ଶନ, ଯେଉଁ ଇମାନୁଏଲ୍ ଭିଜନର ଯେଉଁ ଦର୍ଶନ, ଅନେକ ଡୋନର ଆଜି ଜଗତରେ ନାହାନ୍ତି, ଜଗତ ଛାଡ଼ି ଚାଲି ଯାଇଛନ୍ତି। ଅନେକ ଅଛନ୍ତି ଯେଉଁମାନେ ବ୍ୟାକ୍ସ୍ଲାଇଡ଼୍ କରିଛନ୍ତି ବା ପଛକୁ ଘୁଞ୍ଚି ଯାଇଛନ୍ତି, ଯେଉଁମାନେ ସେମାନଙ୍କର ଦାନ ଯାହା ଦେଉଥିଲେ ତାହାକୁ ମଧ୍ୟ କମେଇଛନ୍ତି। କିନ୍ତୁ ଆଶ୍ଚର୍ଯ୍ୟ ହୁଏ ମୁଁ, କିଭଳି ଭାବରେ ତୁହିନା ଭଉଣୀ ଏଇ ପ୍ରକାର କାର୍ଯ୍ୟକ୍ରମକୁ ଏପର୍ଯ୍ୟନ୍ତ ଆଗେଇ ଆଣିଛନ୍ତି। ଏଇଟା ଆପଣମାନଙ୍କର ଏବଂ ମୋର ନିହାତି କର୍ତ୍ତବ୍ୟ ଯେ ଆମେମାନେ ସବୁବେଳେ ତାଙ୍କ ପାଇଁ ପ୍ରାର୍ଥନା କରିବା। ସେଥିପାଇଁ ଯେଉଁ ଉଦ୍ୟମ ମଧ୍ୟ କରାଯାଇଛି, ବିଭିନ୍ନ ଗ୍ରାମକୁ ଯାଇ ଉପସ୍ଥିତ ହୋଇ ମୋର ପ୍ରିୟ ଭାଇମାନଙ୍କ ମାଧ୍ୟମରେ ତୁହିନା ଭଉଣୀ କ'ଣ କରନ୍ତି, ଅନେକଙ୍କ ପାଖରେ ଗୋଟେ ଏଇ ଦର୍ଶନର ଗୋଟେ ବୋଝ ଦିଅନ୍ତି, ଯେଉଁ ବୋଝ କି ଆଜି ଅନେକଙ୍କ ନିକଟରେ ପହଞ୍ଚି ପାରିଛି ଏବଂ ଅନେକ ମଧ୍ୟ ସ୍ୱେଚ୍ଛାକୃତ ଭାବରେ ଏଇ ଅନୁଷ୍ଠାନଟିକୁ ଆଗେଇ ନେବା ପାଇଁ ବହୁତ ବାଟ ସେମାନେ ସାହାଯ୍ୟ କରିଛନ୍ତି। ମୋର ପ୍ରିୟମାନେ, ଆପଣମାନେ ତ ନିଶ୍ଚିତ ଭାବରେ ଇମାନୁଏଲ୍ ଭିଜନ ପାଇଁ ପ୍ରାର୍ଥନା କରିବେ, ତୁହିନା ଭଉଣୀକୁ, ତାର ଛୋଟ ପୁଅଟିକୁ ସ୍ମରଣ କରିବେ। ଏବଂ ବିଶେଷ ମୋର ଅନୁରୋଧ, ଆଜି ଆମମାନଙ୍କର ସେଇ ଅନୁଷ୍ଠାନ ସହିତ କାର୍ଯ୍ୟରେ ଜଡ଼ିତ ଥିବା ଯେଉଁମାନେ ଫିଜିକାଲି ବା ଶାରୀରିକ ଭାବରେ ସେମାନେ ପରିଶ୍ରମ କରନ୍ତି, ଅଦମ୍ୟ ପରିଶ୍ରମ କରି ସେଇ ଇମାନୁଏଲ୍ ଭିଜନକୁ ଆଜି ପର୍ଯ୍ୟନ୍ତ ଆଗେଇ ଆସିଛନ୍ତି, ସେମାନଙ୍କୁ ଦୈନନ୍ଦିନ ଜୀବନରେ ପ୍ରାର୍ଥନାରେ ସ୍ମରଣ କରିବେ। ଏହାଠାରୁ ବଡ଼ ଉପକାର ଆଉ ନାହିଁ। ତା ଛଡ଼ା ଆପଣମାନଙ୍କର ମନରେ ଯଦି ପ୍ରଭୁ ଚାଳନା ଦିଅନ୍ତି, ତାହେଲେ ହାତ ଖୋଲି ଇମାନୁଏଲ୍ ଭିଜନକୁ ମଧ୍ୟ ଉତ୍ସାହିତ କରନ୍ତୁ।
ତେଣୁ ପ୍ରଭୁ ସମସ୍ତଙ୍କୁ ଆଶୀର୍ବାଦ କରନ୍ତୁ। ମୋର ଆଉ ବିଶେଷ କିଛି କହିବାର ନାହିଁ। ଆଉ ଆଜିର ଯେଉଁ ସମୟ ଆମମାନଙ୍କର, ମୁଁ ଆଜିର ଅଳ୍ପ ସମୟର ଚିନ୍ତା ନିମନ୍ତେ ବିଶେଷରେ ମୁଁ ଆପଣମାନଙ୍କ ସମ୍ମୁଖରେ ଗୋଟେ ଚିନ୍ତା ରଖିବାକୁ ଯାଉଛି, ଯାହାକି ଆମେମାନେ ସମସ୍ତେ ଜାଣିଛୁ, ବହୁତ ଥର ଆମେମାନେ ଏଇ ଅଂଶଟିକୁ ପଢ଼ିଛୁ। ତେବେ ଗୋଟିଏ କଥା ମୁଁ କହିବାକୁ ଚାହେଁ ଯେ ଯାହାଙ୍କର ଜୀବନରେ ଆମେ ଶୁଣିଲୁ, ପଢ଼ିଲେ ତପନ ଭାଇ, ଆମେ ଶୁଣିଲୁ ଆମମାନଙ୍କର ଅତି ପରିଚିତ ଚରିତ୍ର। ତାଙ୍କର ଚରିତ୍ର ସମସ୍ତଙ୍କୁ ଜଣା, କିଛି ଅଜଣା ନୁହେଁ। ସମସ୍ତେ ମଧ୍ୟ ସହଜରେ କହିଦେବୁ, ଜୋସେଫ ତାଙ୍କ ଭାଇମାନଙ୍କୁ କ୍ଷମା ଦେଇଥିଲେ। କିନ୍ତୁ ଆଜି ମୋର ବିଷୟବସ୍ତୁ ସେ ଜୋସେଫଙ୍କ ଜୀବନୀ ମାଧ୍ୟମରେ ଆଉ ଗୋଟିଏ ଶବ୍ଦଟି ମୁଁ ବାଛିଛି, ଯାହାକି ଆପଣମାନଙ୍କୁ ନିଶ୍ଚିତ ଭାବରେ ସାହାଯ୍ୟ କରିବ ବୁଝିବାରେ ବୋଲି ମୁଁ ଭାବୁଛି। ତାହା ହେଉଛି ଅତୀତକୁ ପଛରେ ରଖି ଆଗକୁ ଆଗେଇବା। ଅତୀତକୁ ପଛରେ ରଖି, move towards the future, moving towards the future. ଅତୀତକୁ ପଛରେ ରଖି ଆମମାନେ ଆଗେଇବା ଭବିଷ୍ୟତ ପାଇଁ। ଆଜି ମୁଁ ଏଇଠି ଗୋଟେ ପ୍ରଶ୍ନ କରେ କିଛି କହିବା ପୂର୍ବରୁ ଯେ ମୋର ପ୍ରିୟ ଭାଇ ଭଉଣୀ ଯେତେ ଜଣ ଏଇଠି ସ୍ଥାନରେ ଉପସ୍ଥିତ ଅଛନ୍ତି, ସମସ୍ତଙ୍କୁ ଗୋଟେ ପ୍ରଶ୍ନ ମୁଁ କରେ ଯେ 2 ବର୍ଷ ତଳେ ଆପଣମାନେ ଏବଂ ମୁଁ ମଧ୍ୟ ଭାବୁଥିଲୁ ଯେ କ'ଣ ଟିକେ ବି ସମୟ ମିଳୁନି ପ୍ରାର୍ଥନା କରିବା ପାଇଁ, ଟିକେ ବି ସମୟ ମିଳୁନି ବାଇବଲ ପଢ଼ିବା ପାଇଁ, ଟିକେ ବି ସମୟ ମିଳୁନି ଲୋକମାନଙ୍କୁ ଭେଟିବା ପାଇଁ। କିନ୍ତୁ ମୁଁ ପ୍ରଭୁଙ୍କୁ ଧନ୍ୟବାଦ ଦିଏ, ଏଇ ସମୟ ଭିତରେ ପ୍ରଭୁ ଏଭଳି କାରବାର କଲେ, ପ୍ରଭୁ ଏଭଳି କାର୍ଯ୍ୟକ୍ରମରେ ଆମମାନଙ୍କୁ ଇନଭଲ୍ଭ କରିଦେଲେ, ମଣ୍ଡଳୀ ଥ୍ରୁରେ ହେଉ କିମ୍ବା କୌଣସି ଅନୁଷ୍ଠାନ ଥ୍ରୁରେ ମାଧ୍ୟମରେ ହେଉ, ଆମମାନେ କ'ଣ କରୁଛୁ, ଅଧିକ ସମୟ ଯାହା କେବେ ଭାବିନଥିଲୁ, ଅଧିକ ସମୟ ଆମେ ପ୍ରାର୍ଥନାରେ ବସିପାରୁଛୁ, ଅଧିକ ସମୟ ଆମେ ପ୍ରଭୁଙ୍କର କଥା ଶୁଣିପାରୁଛୁ, ଅଧିକ ସମୟ ଲୋକମାନଙ୍କୁ ଟିକେ ଫୋନ୍ ଧରି ନେଇକରି ଟିକେ ଧରିଥାଅ ଧରିଥାଅ, ମୁଁ ଟିକେ ପ୍ରାର୍ଥନା କରିଦିଏ ତୁମ ପାଇଁ, ଅନ୍ୟମାନଙ୍କ ପାଇଁ ମଧ୍ୟ ପ୍ରାର୍ଥନା କରିପାରୁଛୁ। ଏହାଠାରୁ ବଡ଼ ସୌଭାଗ୍ୟ, ଏହାଠାରୁ ବଡ଼ ଆଶ୍ଚର୍ଯ୍ୟ କାର୍ଯ୍ୟ ଆମମାନଙ୍କର ଚିନ୍ତାର ବାହାରେ ନୁହେଁ କି? ସେଥିପାଇଁ ମୋର ପ୍ରିୟ ଭାଇ ଭଉଣୀମାନେ, ଆଜି ମୁଁ ଆପଣମାନଙ୍କ ସମ୍ମୁଖରେ ଏଇ ଯେଉଁ ବିଷୟଟିକୁ ରଖିବାକୁ ଯାଉଛି, ତାହା ହେଉଛି ଆପଣମାନଙ୍କ ସମ୍ମୁଖରେ ଅତୀତକୁ ପଛରେ ରଖି ଆଗକୁ ଆଗେଇବା। ଯେତେବେଳେ ଏଇ ଅଂଶଟି ପଢ଼ୁଥିଲି, ମୋର ଗୋଟେ ସୁନ୍ଦର ଉଦାହରଣ ମନେ ପଡ଼ିଲା। ମୁଁ ଗୋଟେ ବହିରେ ଥରେ ପଢ଼ିଥିଲି, ସେଠି ଜଣେ ଗ୍ୟାରି ସୁଇନି ବୋଲି ଆମେରିକାର ଜଣେ ବ୍ୟକ୍ତି, ତାଙ୍କ ବିଷୟରେ ମୁଁ ଟିକେ ନାକୁ କହୁଛି, କାରଣ ମୁଁ ଜାଣେ ଯେ କି ପ୍ରକାର ଭାବର ଅବସ୍ଥା ଭିତରେ ଦେଇକରି ସେ ଯାଇଥିବେ ସେଇ ସମୟରେ। ଗ୍ୟାରି ସୁଇନି କ'ଣ କରିଥିଲେ? 70 ବର୍ଷ ଧରି ଗୋଟେ ଘରେ ସେ ରହୁଥିଲେ। ସୁନ୍ଦର ଘର, ଏକଦମ ଅତି ଦାମିକିଆ ମଧ୍ୟ ଘର ହେଇଥିବ ପରା। 70 ବର୍ଷ ଧରି ତାଙ୍କର ପରିବାର ସହିତ ସେ ସେଇ ସ୍ଥାନରେ ସେ ଉପଭୋଗ କରୁଥିଲେ ସେ ଗୃହଟିକୁ। ହଠାତ୍ ତାଙ୍କର ମନରେ ହେଲା, 70 ବର୍ଷର ଘରଟିକୁ ମୁଁ କାହିଁକି ରଖିବି, ତାକୁ ବିକ୍ରି କରିଦେବି ଏବଂ ଅନ୍ୟ ଜାଗାକୁ, ଗୋଟେ ନୂଆ ଜାଗାକୁ ମୁଁ ଚାଲିଯିବି। ଏମିତି ଭାବିଲେ। କିନ୍ତୁ ତାଙ୍କ ମନରେ ଆଉ ଗୋଟିଏ ବିଷୟ ଉଦୟ ହେଲା। ସେ କ'ଣ ଭାବିଲେ ଯେ ମୁଁ ଯିବା ପୂର୍ବରୁ କ'ଣ କରିବି ନା, ଏଇ ଯେଉଁ ଘରଟି ମୋର ଅଛି, 70 ବର୍ଷର ଅଭିଜ୍ଞତା, 70 ବର୍ଷର ମୋର ଅନୁଭବ, 70 ବର୍ଷର ମୋର ଯେଉଁ ମୋର ବନ୍ଧୁମାନଙ୍କ ସହିତ, ମୋର ପ୍ରିୟମାନଙ୍କ ସହିତ, ମୋର ପରିବାରର ସମସ୍ତଙ୍କ ସହିତ ଯେତିକି ସମୟ ମୁଁ କାଟିଛି, କିଛି ତ ଫଟୋଗ୍ରାଫ ମୋ ପାଖରେ ଅଛି। ସେ ଫଟୋଗ୍ରାଫ ସବୁକୁ ସେ ସଂଗ୍ରହ କଲେ। ସଂଗ୍ରହ କରିକି କ'ଣ କଲେ? ଗୋଟେ ସୁନ୍ଦର ଟିକ୍ ବୋର୍ଡ଼ ସେ ବାହାର କଲେ ଏବଂ ସେ ଟିକ୍ ବୋର୍ଡ଼ରେ ସବୁକୁ ମାରିକିରି କ'ଣ କଲେ? ବାହାର ପଟର ଗୃହର ଚାରିପାଖରେ ଲଗେଇଦେଲେ। ଆଉ ଲଗେଇଦେବା ସମୟରେ ତାଙ୍କର ଆଖିରୁ ଲୁହ ଝରି ପଡ଼ୁଥିଲା। ସତରେ 70 ବର୍ଷ ଧରି ସେ କି ପ୍ରକାର ଭାବରେ ଏଇଠି ସେ ସମୟ କାଟିଛନ୍ତି, ପ୍ରିୟଜନମାନଙ୍କ ସହିତ କାଟିଛନ୍ତି। କିନ୍ତୁ ଯେତେବେଳେ ସେ ସେ ଘରଟି ଛାଡ଼ିବାକୁ ଯାଉଥିଲେ, ସେ ବାଏ ବାଏ କହିବାର ବା ବିଦାୟ ନେବାର ଭାଷା ଥିଲା ବା ପରିପ୍ରକାଶ ଥିଲା ଏଇ ପ୍ରକାର। ତେଣୁ ଅନେକ ସମୟରେ ଆମମାନେ ଭାବୁ ଯେ ଆମମାନଙ୍କର ଅତୀତ ଆମମାନଙ୍କୁ ପ୍ରେରଣା ଦିଏ। ନିଶ୍ଚିତ କଥା, ଜଗତ କହିବ ଅତୀତ ଆମମାନଙ୍କୁ ପ୍ରେରଣା ଦିଏ। କିନ୍ତୁ ଆଜି କାହିଁକି ଆମମାନଙ୍କର ଅତୀତ ଅନେକଙ୍କର ଜୀବନ ହାରିବାରେ ସାହାଯ୍ୟ କରୁଛି? ଆମମାନଙ୍କର ଅତୀତ କାହିଁକି ଆଜି ଅନେକଙ୍କୁ ଈଶ୍ୱରଙ୍କ ଠାରୁ ଦୂରକୁ ନେଇଯାଉଛି? ଆଜି କାହିଁକି ସମଗ୍ର ପୃଥିବୀରେ ଆଜି ନାସ୍ତିକମାନଙ୍କର ବା ଈଶ୍ୱର ବିହୀନ ଲୋକମାନଙ୍କର ସଂଖ୍ୟା ବୃଦ୍ଧି ପାଉଛି? କେବେ ଚିନ୍ତା କରି ଦେଖିଛୁ କି? ଯଦି ଚିନ୍ତା କରିବା, ତାହେଲେ ନିଶ୍ଚିତ ଭାବରେ ପ୍ରଭୁ ଆମମାନଙ୍କୁ ଦେଖିବାକୁ ଦେବେ କି ପ୍ରକାର ଭାବରେ ଲୋକମାନେ ଆଜି ଅତୀତକୁ ନେଇ ଏମିତି ଭାବରେ ଘାଣ୍ଟି ହେଇଛନ୍ତି, ଦୁଃଖରେ ପଡ଼ିଯାଇଛନ୍ତି, ଛାଡ଼ି ପାରୁନାହାନ୍ତି ଅତୀତକୁ। ସେଥିପାଇଁ ସେମାନେ ଆଜି ଦୁଃଖରେ, ସମସ୍ୟାରେ ଏବଂ ଜୀବନ ନେବା ପର୍ଯ୍ୟନ୍ତ ସେମାନେ ମଧ୍ୟ ଚେଷ୍ଟା କରୁଛନ୍ତି। ମୋର ପ୍ରିୟମାନେ, ମୋର କହିବାର ଉଦ୍ଦେଶ୍ୟ ହେଉଛି, ଅତୀତ, ବର୍ତ୍ତମାନ ଏବଂ ଭବିଷ୍ୟତ ଆମମାନଙ୍କ ନିମନ୍ତେ ଈଶ୍ୱରଙ୍କର ସମୟର ଦାନ।
ଈଶ୍ୱର ଆମମାନଙ୍କୁ ସମୟ ଦେଇଛନ୍ତି। ଆଜି ଯେଉଁଟା ଅଛି, ମୁଁ ଏଠି ଛିଡ଼ା ହେଇକି ଆପଣମାନଙ୍କ ସମ୍ମୁଖରେ ଛିଡ଼ା ହେଇଛି, କିନ୍ତୁ କାଲି ହୁଏତ ମୁଁ ଏଇ ସ୍ଥାନରେ ନଥିବି, ଆଉ ପର ମୁହୂର୍ତ୍ତରେ ମଧ୍ୟ ନଥିବି, ମୁଁ ଚାଲି ଯାଇଥିବି, ମୋର ଗୃହକୁ ଚାଲି ଯାଇଥିବି। ତେଣୁ ମୋର ପ୍ରିୟମାନେ, ଯେତେବେଳେ ଏଇ କଥା ମୁଁ ଚିନ୍ତା କରି ଦେଖୁଥିଲି ଯେ ପ୍ରକୃତରେ ଆମମାନଙ୍କର ଅତୀତ ଆମମାନଙ୍କୁ କାହିଁକି ବ୍ୟସ୍ତ କରେ, ଜୋସେଫଙ୍କ ଜୀବନରୁ ଆଜି ସେଇ କଥାଟି ଆମେ ଶିଖିବା। କ୍ଷମା କଥା ତ ଆମେ ଜାଣିଛୁ ତାଙ୍କ ବିଷୟରେ। ଆମର ପିତା ମାତା, ଭାଇ ଭଉଣୀମାନଙ୍କର ସ୍ମୃତି ଆମମାନଙ୍କୁ ଭଲ ହେଉ ବା ମନ୍ଦ ହେଉ, ଅନେକ ଅଛନ୍ତି ବୟସ ପ୍ରାପ୍ତ ହେଲା ପରେ ମନେ ପକାନ୍ତି ଯେ ପ୍ରକୃତରେ ମୋର ବାପା ନା ମୋତେ ଏମିତି କହୁଥିଲେ, ମୁଁ ବହୁତ ରାଗି ଯାଇଥିଲି, ଗୋଟେ ଦିନ ମୋତେ ବାପା ଗୋଟେ ଏତେ ବେତରେ ମାରିଥିଲେ। ଏମିତି ସବୁ ଛୋଟ ଛୋଟ ସ୍ମୃତି ଆମମାନଙ୍କର ଜୀବନରେ ଆମମାନଙ୍କୁ ଈଶ୍ୱରଙ୍କ ଠାରୁ ଦୂରକୁ ନେଇଯାଏ ଅବା ଆମମାନଙ୍କୁ ଭଲ ବିଷୟ ମଧ୍ୟ ଚେତନା ଦେଇଥାଏ। ବାପାଙ୍କର ମାଡ଼ ବା ମାଆଙ୍କର ଗାଳି, ମାଆଙ୍କର ଶାସନ, ସାନ୍ତ ବାପା ସାନ୍ତ ମାଆମାନଙ୍କର ସାହାଯ୍ୟ ସବୁ ଆମମାନଙ୍କୁ ଅନେକ ସମୟରେ ପ୍ରେରଣା ଦେଇଥାଏ ନିଶ୍ଚୟ। ସେ ତେଣୁ ମୋର କହିବା କଥା ହେଉଛି, ଅତୀତ ଆମମାନଙ୍କୁ ଭଲ ହେଉ ବା ମନ୍ଦ ହେଉ, ଆମମାନଙ୍କୁ ନିଜର ଆତ୍ମଚରିତ୍ରକୁ ଦେଖିବାକୁ ସାହାଯ୍ୟ କରେ। ମୁଁ କେଉଁଠି ଅଛି, ମୁଁ କ'ଣ ପାଇଛି ମୋର ଅତୀତରୁ ଏବଂ ମୋର ସିଦ୍ଧାନ୍ତ ସେଇ ଅନୁସାରେ ମୁଁ ନେବି। ମୁଁ ଯାହା କିଛି କରିଛି, ଯାହା କିଛି ପାଇଛି, ଯାହା କିଛି ମୋର ପିତୃପୁରୁଷଙ୍କ ଠାରୁ ଶୁଣିଛି, ମୋର ପ୍ରିୟଜନମାନଙ୍କ ଠାରୁ ଶୁଣିଛି, ହୁଏତ ଆଜି ସେ ପ୍ରିୟଜନମାନେ ଆମମାନଙ୍କ ଭିତରେ ନାହାନ୍ତି। ହେଇପାରେ ମୋର ସ୍ୱାମୀ ନାହାନ୍ତି, ହେଇପାରେ ମୋର ସ୍ତ୍ରୀ ନାହାନ୍ତି, ହେଇପାରେ ମୋର ପୁଅଟି ନାହିଁ, କିମ୍ବା ହେଇପାରେ ମୋର ଝିଅଟି, ଜୋଇଁଟି କେହି ନାହାନ୍ତି ଆଜି। କିନ୍ତୁ ସେମାନଙ୍କର ଜୀବନରେ ଯାହା ଆଧା ଅଧୁରା ରହିଥିଲା, ଅଧା ରହିଥିଲା, ସେ ବିଷୟରେ ମୁଁ କ'ଣ ସିଦ୍ଧାନ୍ତ ନେଉଛି? ତାପରେ ସେମାନଙ୍କର ଇମୋସନ୍ସ ସବୁ ଯାହା ଥିଲା, କେତେ ମୋର ମନେ ପଡ଼େ ଅନେକ ସମୟରେ ସାନ୍ତ ବାପା ସାନ୍ତ ମା ମାନେ ସେମାନେ ନାତି ନାତୁଣୀମାନଙ୍କୁ ଆଉଁସୁ ଆଉଁସୁ କଥା କହିଦିଅନ୍ତି, ବାବାରେ ତୁ ଯେତେବେଳେ ବଡ଼ ହେବୁ ନା, ତୁ ଏମିତି କରିବୁ। କେତେ ଇମୋସନାଲ୍ ଆଟାଚମେଣ୍ଟ ସମସ୍ତଙ୍କର ପିତୃମାନଙ୍କ ସହିତ, ପିତୃବ୍ୟମାନଙ୍କ ସହିତ ଏବଂ ସାନ୍ତ ବାପା ସାନ୍ତ ମା ଅଜା ଆଈମାନଙ୍କ ସହିତ ଥାଏ। ତାହା ନିଶ୍ଚିତ ଭାବରେ ଆଜିର ପିଢ଼ିକୁ ଉତ୍ସାହିତ କରେ, କରିବା ଉଚିତ ବୋଲି ମୁଁ ଭାବୁଛି। ଯଦି ଉତ୍ସାହିତ କରିନାହିଁ, ତାହେଲେ ଆମେ ଆଜି ଯେତେ ଜଣ ଏଠି ବସିଛୁ, ଆମର ନେକ୍ସଟ ଜେନେରେସନକୁ ଆମେ କ'ଣ ଉପାୟ ବତେଇବୁ, କିଭଳି ଭାବରେ ସିଦ୍ଧାନ୍ତ ନେବାରେ ସେମାନଙ୍କୁ ଆମମାନେ ସାହାଯ୍ୟ କରିବୁ? ଆଜିର ପଠିତାଂଶ ଯାହା ଆମେ ପଢ଼ିଲୁ ଯେ ଜୋସେଫଙ୍କ ବିଷୟରେ ଆମେ ସମସ୍ତେ ଜାଣିଛୁ, 17 ବର୍ଷ ବୟସରେ ତାଙ୍କୁ ଲୋକମାନେ କ'ଣ କରିଥିଲେ, ତାଙ୍କର ଭାଇମାନେ ସେମାନେ ମିଶର ଆଡ଼କୁ ଯାଉଥିବା ବଣିକମାନଙ୍କୁ ସେ ବିକ୍ରି କରିଦେଇଥିଲେ। ଆଉ ବିକ୍ରି କଲା ପରେ ଅନେକ ବର୍ଷ ଧରି କୌଣସି ଖୋଜ ଖବର ଭାଇର ସେମାନେ ନେଇନାହାନ୍ତି। ଭାବି ନେଇଥିବେ ପରା ଯେ ଜୋସେଫ ଆଉ ଜଗତରେ ନଥିବ, କାରଣ ଜୋସେଫକୁ ତାଙ୍କ ବାପା ବହୁତ ଭଲ ପାଉଥିଲେ। ତେଣୁ ସେମାନଙ୍କର ମନ ଭିତରେ ହୁଏତ ଈର୍ଷା ଥିବ ସେ ସମୟରେ ଯେ ଜୋସେଫଙ୍କୁ କେମିତି ଭାବରେ ସେମାନେ ବିଦାୟ କରିବେ, ଆଉ ତାହା ହିଁ କରିଥିଲେ ସେମାନେ। ଅନେକ ବର୍ଷ ଧରି କୌଣସି ସୁଯୋଗ ସେମାନେ ନେଇନଥିଲେ ଭାଇ କୁଆଡ଼େ ଗଲା, ବଞ୍ଚିଛି କି ମରିଛି ସେ ବିଷୟରେ ଖବର ନେବା ପାଇଁ। ଆଦି ପୁସ୍ତକ 45 ଅଧ୍ୟାୟ 2 ପଦରେ ଆମେମାନେ ଯାହା ପଢ଼ିଛୁ, ସେଠି ଏହି ପ୍ରକାର ଲେଖା ହେଉଛି, ସେ ଉଚ୍ଚ ସ୍ୱରରେ ଯେତେବେଳେ ଜୋସେଫ ଆପଣା ନିକଟରେ ଠିଆ ହୋଇଥିବା ଲୋକମାନଙ୍କ ସାକ୍ଷାତରେ ଆପଣାକୁ ସମ୍ଭାଳି ନପାରି ଉଚ୍ଚ ସ୍ୱରରେ କହିଲେ, ଆମ୍ଭ ସମ୍ମୁଖରୁ ସବୁ ଲୋକଙ୍କୁ ବାହାର କର। ତହୁଁ କେହି ତାଙ୍କ ନିକଟରେ ନ ରହନ୍ତେ ଜୋସେଫ ଭାଇମାନଙ୍କ ସାକ୍ଷାତରେ ଆପଣାର ପରିଚୟ ଦେବାକୁ ଲାଗିଲେ। 7 ବର୍ଷର ଦୁର୍ଭିକ୍ଷରୁ 2 ବର୍ଷ ଯେତେବେଳେ କଟିଯାଇଥିଲା, ଲୋକମାନେ ଅନାହାରରେ ମୃତ୍ୟୁଭୋଗ କରୁଥିଲେ। ସେମାନେ ଆସି ଜାଣିନାହାନ୍ତି ଯେ ମିଶର ଦେଶରେ କିଏ ସେମାନଙ୍କର ଅଧିପତି ହେଇକିରି ଅଛି ଏବଂ କିଏ ସେମାନଙ୍କୁ ସାହାଯ୍ୟ କରିବ। କିନ୍ତୁ ସେମାନେ ଯେତେବେଳେ ଆସି ପହଞ୍ଚିଥିଲେ, ଜୋସେଫ ଚିହ୍ନିଲେ ସେମାନଙ୍କୁ। ହୁଏତ ସେମାନେ ଏତେ ବର୍ଷର ବ୍ୟବଧାନ ପରେ ସେମାନେ ଚିହ୍ନି ପାରିନଥିବେ ଜୋସେଫଙ୍କୁ, କିନ୍ତୁ ଜୋସେଫ ଚିହ୍ନି ପାରି କ'ଣ କଲେ? ଉଚ୍ଚ ସ୍ୱରରେ ରୋଦନ କଲେ। କାହିଁକି ନା ଜୋସେଫ ତାଙ୍କୁ ଗୋଟେ ପ୍ରସ୍ତାବ ଦେଲେ। କ'ଣ କହିଲେ? ଜୋସେଫଙ୍କ କଥା ଆମେ ସମସ୍ତେ ଜାଣିଛୁ, ତାଟିଆ ଯାହାର ଇଏରୁ ବାହାରିବ, ଅଖାରୁ ବାହାରିବ ବା ବସ୍ତାରୁ ବାହାରିବ, ତାକୁ ମୋ ପାଖରେ ଛାଡ଼ିକି ତୁମେ ଯିବ, ବାପାଙ୍କୁ ନେଇକିରି ଆସିବ। କି ସୁନ୍ଦର ସର୍ତ୍ତ ନୁହେଁ କି? ଆମମାନଙ୍କୁ ହସ ଲାଗେ, କି ସର୍ତ୍ତ ଦେଲେ ଗୋଟେ ଏତେ ବଡ଼ ଶାସକ ହେଇକିରି, ଏତେ ବଡ଼ ପଦରେ ଅଧିଷ୍ଠିତ ହେଇକିରି ସେ ଗୋଟେ କ'ଣ ଏମିତି ଭାବରେ କଥା କହିଲେ। କିନ୍ତୁ ତାଙ୍କର ମନ ଭିତରେ ଯେଉଁ ଆଗ୍ରହ ଥିଲା, ଯେଉଁ ଅତୀତ ବିଷୟ ତାଙ୍କ ମନ ଭିତରେ ଯେଉଁ ଗୋଟେ ପରେ ଗୋଟେ ଭାସି ଆସୁଥିଲା, ବାପାଙ୍କ ସହିତ ତାଙ୍କର ଯେଉଁ ସାନ୍ନିଧ୍ୟ ଥିଲା, ତାହାକୁ ସେ ଫେରି ପାଇବାକୁ ନିଶ୍ଚିତ ଭାବରେ ଚେଷ୍ଟା କରିଥିଲେ। ତେଣୁ 2 ପଦରେ ଦେଖୁଛୁ, ଉଚ୍ଚସ୍ୱରରେ ଏପରି ରୋଦନ କଲେ ଯେ ମିସ୍ରୀୟମାନେ ଓ ଫାରୋଙ୍କର ଗୃହସ୍ଥିତ ଲୋକମାନେ ତାହା ଶୁଣିପାରିଲେ। କେତେ ଜୋରରେ ସେ କାନ୍ଦି, ସେତେବେଳେ ତ ମାଇକ୍ ନଥିବ ତାଙ୍କ ପାଖରେ, କିନ୍ତୁ ଏତେ ଜୋରରେ ସେ କାନ୍ଦିଲେ ଯାହାକି ମିସ୍ରୀୟମାନେ ଯେଉଁମାନେ ବାହାରେ ଛିଡ଼ା ହେଇଥିଲେ ସେମାନେ ସମସ୍ତେ ଶୁଣିଲେ। ଏଭଳିକି ଫାରୋ ମଧ୍ୟ ତାଙ୍କର ଗୃହସ୍ଥିତ ଲୋକମାନେ ତାହା ଶୁଣିବାକୁ ପାରିଲେ। ତେଣୁ ମୋର ପ୍ରିୟମାନେ, ଯେତେବେଳେ ଏଇ ଅଂଶ ମୁଁ ପଢ଼ୁଥିଲି, ଜୋସେଫ ଭାଙ୍ଗି ପଡ଼ିଥିଲେ। କାହିଁକି ନା ତାଙ୍କର ଭାଇମାନଙ୍କୁ ଏତେ ବର୍ଷ ପରେ ଦେଖି।
ଏବଂ ଭାଇମାନେ ଯେ ତାଙ୍କୁ ଚିହ୍ନି ପାରି, ସେ କହିଲେ, ମୁଁ ସେଇ ଜୋସେଫ, ତୁମେ ଯେଉଁମାନଙ୍କୁ ଯାହାକୁ ବିକ୍ରୟ କରିଥିଲ ମୁଁ ସେଇ। କହିବା ପରେ ମଧ୍ୟ ସେମାନେ ବିଶ୍ୱାସ କରୁନଥିଲେ ଏବଂ ସେମାନେ ଭାବିଲେ, ବିନ୍ୟାମିନକୁ ଯଦି ସେ ପାଖରେ ରଖିଦେଉଛନ୍ତି, ତାହେଲେ ହୁଏତ ଆମକୁ ମଧ୍ୟ ସେ ହେଳା କରିବେ, ଆମେ ଯେଉଁ ଉଦ୍ଦେଶ୍ୟରେ ଆସିଛୁ ଆମମାନଙ୍କୁ ସେ ଉଦ୍ଦେଶ୍ୟ ସଫଳ ହେବ ନାହିଁ। ତେଣୁ ସେ ଆବେଗକ୍ରମେ ତାଙ୍କର ବିଗତ ସ୍ମୃତିକୁ ତାଙ୍କର ଭାଇମାନଙ୍କ ସହିତ ସମ୍ପର୍କ ଯାହା ଥିଲା ତାକୁ ପ୍ରଭାବିତ କଲେନି। ସେ ଭାବିଲେନି ଯେ ଏଥର ଆସିଛନ୍ତି ତ ମୁଁ ବା ଗୋଟେ ପାନ ଦେବି ସେମାନଙ୍କୁ, ସେମାନଙ୍କୁ ମୁଁ ଖାଇବାକୁ ଦେବିନି, ସେମାନେ ଭାବନ୍ତୁ ଯେ ଯେମିତି ମୋତେ ସେମାନେ, ମୁଁ ଏତେ କଥା କହିସାରିଲିଣି ଯେ ମୁଁ ଜୋସେଫ ବୋଲି, ବିଶ୍ୱାସ କରୁନାହାନ୍ତି, କିନ୍ତୁ ମୁଁ ସେମାନଙ୍କୁ ଏମିତି ଭାବରେ ଦଣ୍ଡିତ କରିବି ଯାହାକି ସେମାନେ ଭାବିବେ ବା ଚିନ୍ତା କରିବେ ଯେ ଆମେ କ'ଣ କଲୁ ବୋଲି ସେମାନେ ହୁଏତ ଭାବିବେ। ଏମିତି ଭାବିଥିବେ ହୁଏତ ଜୋସେଫ। କିନ୍ତୁ ନା ମୋର ପ୍ରିୟମାନେ, ତାଙ୍କର ମନରେ ଥିଲା ଯେଉଁ ଆବେଗ, ସେ ଭାଙ୍ଗି ପଡ଼ିଲେ। ଭାଙ୍ଗି ପଡ଼ିକିରି କ'ଣ କଲେ? ଆବେଗକ୍ରମେ ତାଙ୍କର ବିଗତ ସ୍ମୃତିକୁ, ଭାଇମାନଙ୍କର ସମ୍ପର୍କକୁ ଛିନ୍ନ ହେବାକୁ ଦେଲେନି। ଭାଇମାନଙ୍କ ସହିତ ସେ କିଭଳି ଭାବରେ ସଂଯୋଗ ପୁନଃସ୍ଥାପିତ କରିବେ, ଏହା ତାଙ୍କର ମନ ଭିତରେ ସେ ଉଦୟ କଲେ। 5 ପଦରେ ଦେଖୁଛୁ କ'ଣ ଲେଖା ହେଉଛି। ସେଠି ଲେଖା ହେଉଛି ଯେ ଏତେ କଥା କହିଲା ପରେ, ତୁମେ ମୋତେ ବିକ୍ରୟ କରିଥିଲ ଏ କଥା କହିଲେ, ମାତ୍ର ତୁମ୍ଭେମାନେ ମୋତେ ଏଠାକୁ ଆସିବା ପାଇଁ ବିକ୍ରୟ କଲ ବୋଲି ଏବେ ଦୁଃଖିତ ଓ ଆପଣା ଆପଣା ପ୍ରତି ବିରକ୍ତ ହୁଅ ନାହିଁ, କାରଣ ପରମେଶ୍ୱର ପ୍ରାଣ ବଞ୍ଚାଇବା ନିମନ୍ତେ ତୁମ୍ଭମାନଙ୍କର ଆଗରେ ମୋତେ ପଠାଇଲେ। ତୁମାନେ ଦୁଃଖ କରନି। ଆମେ ହେଇଥିଲେ କ'ଣ କହିଥାନ୍ତୁ? ଟିକେ ଚିନ୍ତା କରି ନିଜ ବିଷୟରେ ଭାବିକି କୁହନ୍ତୁ, ଭଲ ହେଇଛି, ଭଲ ହେଇଛି, ଟିକେ ତାଙ୍କ ଆଡ଼ୁ ଟିକେ କୁହନ୍ତୁ ନା, ତାଙ୍କ ଆଡ଼ୁ ଟିକେ ମୋତେ କ୍ଷମା ମାଗନ୍ତୁ, ତାଙ୍କ ଆଡ଼ୁ ଟିକେ ଭୁଲ କରିଛନ୍ତି ବୋଲି ସ୍ୱୀକାର କରନ୍ତୁ। ଏମିତି ଅନେକ ଆକ୍ରୋଶମୂଳକ କଥା ହୁଏତ ସମସ୍ତଙ୍କର ନ ହେଇଥାଇପାରେ, କିନ୍ତୁ କାହା କାହା ମନରେ କେଜାଣି ଉଦୟ ହେଇଥାଇପାରେ ପରା। କିନ୍ତୁ ମୋର ପ୍ରିୟମାନେ, ଜୋସେଫଙ୍କ ଜୀବନରୁ ଆମେ ଦେଖିଲୁ ଯେ ସେ ତାଙ୍କର ବିଷୟ କହୁ କହୁ ସେ କ'ଣ କହିଲେ? ତୁମମାନେ ମୋତେ ବିକ୍ରୟ କଲ ବୋଲି କାନ୍ଦନି କିମ୍ବା ଦୁଃଖ କରନି, କିନ୍ତୁ କ'ଣ କର ଯେ ଈଶ୍ୱରଙ୍କର କଥା ସେଇଠି ପକେଇଲେ, କହିଲେ ପରମେଶ୍ୱର ତୁମମାନଙ୍କର ପ୍ରାଣ ବଞ୍ଚାଇବା ନିମନ୍ତେ ତୁମମାନଙ୍କର ଆଗେ ଆଗେ ମୋତେ ପ୍ରେରଣ କଲେ। କି ସୁନ୍ଦର ସମସ୍ୟାର ସମାଧାନ କରିବାର ଜ୍ଞାନ ଈଶ୍ୱର ତାଙ୍କୁ ଦେଇଥିଲେ। ଜୋସେଫଙ୍କ ବିଷୟରେ ଆମେ ଜାଣୁ, ଈଶ୍ୱରଙ୍କର ମନର ମତ ବ୍ୟକ୍ତି ସେ ଥିଲେ। କିଭଳି ଭାବରେ ସଦାପ୍ରଭୁ ତାଙ୍କୁ ବିଭିନ୍ନ ପ୍ରକାର ପ୍ରଲୋଭନରୁ, ଫାନ୍ଦରୁ ରକ୍ଷା କରିଥିଲେ, ସବୁ ବିଷୟ ଆମେ ଜାଣୁ ଏବଂ କିଭଳି ଭାବରେ ଅନେକଙ୍କ ନିମନ୍ତେ ବ୍ୟବହାର କରିଥିଲେ ତାହା ମଧ୍ୟ ଆମେ ଜାଣୁ। ତେଣୁ ଏଇ ଅଂଶଟି ଯେତେବେଳେ ପଢ଼ିଲୁ, ଭାଇମାନଙ୍କର ଜୀବନ ଓ ସେମାନଙ୍କର ପରିବାରକୁ ସେ ରକ୍ଷା କଲେ। ଏତେ ଗୁଡ଼ିଏ ଭାଇ ରକ୍ଷା କରିବା ସହିତ କହିଲେ, ବାପାଙ୍କୁ ଶୀଘ୍ର ନେଇକରି ଆସ ମୋ ପାଖକୁ। ତାହେଲେ 2 ବର୍ଷ ଚାଲିଯାଇଛି, ଆହୁରି 5 ବର୍ଷ ବାକି ଅଛି ଦୁର୍ଭିକ୍ଷ, ତାହେଲେ ମୁଁ ତୁମମାନଙ୍କୁ ଗୋସନ ପ୍ରଦେଶରେ ସ୍ଥାପନ କରିବା ପାଇଁ ଦେବି। ସବୁ ବିଷୟ ତୁମମାନଙ୍କର ଭାର ମୁଁ ନେବି ଏବଂ ତୁମମାନଙ୍କର ଜୀବନରେ ଯେତିକି ଦୁଃଖ ତୁମମାନେ ପାଇଲଣି ଆଜି ପର୍ଯ୍ୟନ୍ତ, ସେତିକି ଦୁଃଖରୁ ତୁମମାନେ ନିଶ୍ଚିତ ଭାବରେ ରକ୍ଷା ପାଇବ। ମୋର ପ୍ରିୟମାନେ, ସେ ସିଦ୍ଧାନ୍ତ ନେଲେ ଆଜି ସେ କ'ଣ କରିବେ, ଭାଇମାନଙ୍କ ସହିତ କିଭଳି ବ୍ୟବହାର କରିବେ। He decided to speak in this way. ଏହି ପ୍ରକାର ଭାବରେ କଥା କହିବେ ବୋଲି ସେ ସେଇଦିନ ଡିସାଇଡ଼୍ କଲେ ଏବଂ ସିଦ୍ଧାନ୍ତ ନେଲେ। ସିଦ୍ଧାନ୍ତ ନେଇକି ସେ କ'ଣ କଲେ? ଅତୀତର ଦୁଃଖଦ ପରିସ୍ଥିତିରୁ ନିଜକୁ ସେ ମୁକ୍ତ କରିଦେଲେ। ଯେଉଁ ଦୁଃଖଦ ପରିସ୍ଥିତି ହେଇଥିଲା, କାଳେ ତାଙ୍କର ଭାଇମାନଙ୍କ ମନରେ ଦୁଃଖ ହେବ, ହାୟ ହାୟ ଆମେ କ'ଣ କଲୁ ବୋଲି କାଳେ ସେମାନେ କହିବେ, ସେଇଥିପାଇଁ ସେ କ'ଣ କଲେ ନା ସେମାନଙ୍କୁ ଦୁଃଖର ପରିସ୍ଥିତିରୁ ରିଲିଜ୍ କରିଦେଲେ ବା ମୁକ୍ତ କରିଦେଲେ। ଆଉ ଦୁଃଖ କରନି, ତୁମାନେ ଦୁଃଖ କଲେ କିଛି ଲାଭ ନାହିଁ, ବରଂ ଖୁସି ହୁଅ ଯେ ଈଶ୍ୱର ତୁମମାନଙ୍କ ଆଗେ ଆଗେ ମୋତେ ପଠେଇଛନ୍ତି ଏବଂ ଆହୁରି ଯେଉଁ 5 ବର୍ଷ ବାକି ଅଛି, ସେ 5 ବର୍ଷ ଭିତରେ ତୁମମାନେ ନିଶ୍ଚିତ ଭାବରେ ଈଶ୍ୱରଙ୍କର ଆଶୀର୍ବାଦ କ'ଣ ତାହା ବୁଝିପାରିବ। ତେଣୁ ସେ ସିଦ୍ଧାନ୍ତ ଯାହା ସେଇ ପ୍ରକାର ଭାବରେ ନେଲେ, ଯେଉଁ ସିଦ୍ଧାନ୍ତ ସେଇ ପ୍ରକାର ଦୟାର ବ୍ୟବହାର କରି ନିଜର ଅତୀତର ଦୁଃଖଦ ପରିସ୍ଥିତିରୁ ସେମାନଙ୍କୁ ତ ମୁକ୍ତ କଲେ ଏବଂ ନିଜେ ମଧ୍ୟ ଆନନ୍ଦିତ ହେଲେ, ଯେଉଁ ଆନନ୍ଦର ସୀମା ରହିଲା ନାହିଁ। ଆମେ ଆମର ଅତୀତକୁ ବଦଳାଇ ପାରିବା କି? ମୋର ପ୍ରଶ୍ନ ମୋର ପ୍ରିୟ ଭାଇ ଭଉଣୀମାନଙ୍କୁ, ଆମର ଅତୀତକୁ ଆମେ ବଦଳାଇ ପାରିବା କି? ଯାହା ଆମେ ଥିଲୁ, ହୁଏତ ଆମେ ସ୍ୱୀକାର କରିବୁ ଆମେ ଆଜି ତାହା ନୁହଁ, ଆମମାନେ ଆଜି ତାହା ନାହୁଁ। ଯାହା ପରିବାର ମଧ୍ୟରେ ମୋର ଘଟିଥିଲା, ସେ ଘଟଣା ଗୁଡ଼ିକ ଆଜି ମୋ ଉପରେ ଛାଇ ରୂପେ ରହିଥିଲେ ମଧ୍ୟ ମୋତେ ପ୍ରଭାବିତ କରିଛି କି? ଯଦି ପ୍ରଭାବିତ କରିଛି, ଆସେ ମୁଁ ପ୍ରଭୁଙ୍କ ନିକଟରେ ନିଜକୁ ସମର୍ପଣ କରେ। ଅତୀତକୁ ତ ବଦଳାଇ ପାରିବିନି, କିନ୍ତୁ ମୋର ଭବିଷ୍ୟତକୁ ନିୟନ୍ତ୍ରଣ କରିବା ପାଇଁ ତାକୁ ଦେବି ନାହିଁ। ଏହି ପ୍ରତିଜ୍ଞା ଆଜି ଆମେ ସମସ୍ତେ ନେଉ।
ମୋର ପ୍ରିୟମାନେ, ଆମେ ସମସ୍ତେ ନିଜ ବିଷୟରେ ଏହି ସିଦ୍ଧାନ୍ତ ନେଉ, ପ୍ରଭୁ, ଅତୀତ ଯାହା ଥିଲା, ମୋ ପ୍ରତି କିଏ କ'ଣ ଖରାପ ବ୍ୟବହାର କରିଥିଲା, ମୋ ପ୍ରତି ଭଲ ବ୍ୟବହାର ମଧ୍ୟ ବହୁତ କରିଥିବା ଲୋକ ଅଛନ୍ତି, ସେମାନଙ୍କ ପାଇଁ ଆଶୀର୍ବାଦ ଭିକ୍ଷା କରିବି ଏବଂ ଯେଉଁମାନେ ମୋ ପ୍ରତି ଅନୁଚିତ ବ୍ୟବହାର କରିଛନ୍ତି ସେମାନଙ୍କ ପାଇଁ ପ୍ରାର୍ଥନା କରି ସେମାନଙ୍କୁ ମଧ୍ୟ ଭୟାନକ ପରିସ୍ଥିତିରୁ ସେମାନେ ନିଶ୍ଚିତ ଭାବରେ, ମୁଁ ଏଇଟା ମଧ୍ୟ ବିଶ୍ୱାସ କରେ, ଅନେକ ଜଗତରେ ଅଛନ୍ତି ଯେଉଁମାନେ ଅନ୍ୟକୁ ହର୍ଟ କରିଛନ୍ତି ବା କ୍ଷତାକ୍ତ କରିଛନ୍ତି, ସେମାନେ ଜୀବନର ଶେଷ ପର୍ଯ୍ୟନ୍ତ ଅନେକ ନିଜକୁ ସମ୍ଭାଳି ପାରିନାହାନ୍ତି, ମୁଁ କ'ଣ କଲି ବୋଲି ଅବଶୋଷରେ ଅନେକ ମଧ୍ୟ ଶେଷ ସମୟରେ ସେମାନେ ଦେହତ୍ୟାଗ କରିଛନ୍ତି। ମୋର ପ୍ରିୟମାନେ, ଦେହତ୍ୟାଗ ବଡ଼ କଥା ନୁହେଁ, କିନ୍ତୁ ଆମମାନଙ୍କର ଆତ୍ମା ତ୍ୟାଗ ଯଦି କରିଦେଉ ତାହେଲେ ତାହାର ଉତ୍ତରଦାୟୀ ଆମମାନେ ଈଶ୍ୱରଙ୍କ ନିକଟରେ ନିଶ୍ଚିତ ଭାବରେ ହେବୁ। ଈଶ୍ୱର ଅନ୍ୟମାନଙ୍କର କୁ ବା ମନ୍ଦ ଉଦ୍ଦେଶ୍ୟରୁ ଆମମାନଙ୍କୁ ମୁକ୍ତ କରିବା ପାଇଁ ପ୍ରତିଜ୍ଞା କରିଛନ୍ତି। ଅନ୍ୟମାନେ ଯଦି ମୋ ପ୍ରତି କିଛି ଖରାପ ବ୍ୟବହାର କରିଥାନ୍ତି, ମୁଁ ଦୁଃଖ ପାଇଛି ଅତୀତରେ, ଯଦି ମୁଁ ସେମାନଙ୍କୁ କ୍ଷମା ଦେବା କଥା ଦ୍ୱିତୀୟ ବିଷୟ, କିନ୍ତୁ ପ୍ରଥମ କଥା ହେଲା ଭୁଲିଯିବା କଥା। ମୁଁ ଯଦି ଅନ୍ୟମାନଙ୍କୁ ସାମ୍ନା କରୁଛି, ସେମାନେ ମୋ ପ୍ରତି କ'ଣ କରିଥିଲେ, ମୁଁ ଯଦି ତାହା ଭୁଲି ଯାଇପାରିବି, ନିଶ୍ଚିତ ଭାବରେ ପ୍ରଭୁଙ୍କର ମୁକ୍ତି ମୁଁ ଅନୁଭବ କରିବି। ପ୍ରଭୁ ଯେ ମୋତେ ରକ୍ଷା କରୁଛନ୍ତି ଏହା ମୁଁ ଅନୁଭବ କରିପାରିବି। ସେଇ ଆଦି ପୁସ୍ତକ ତାର 50 ଅଧ୍ୟାୟ ତାର 2 ପଦରେ ଆମମାନେ ସ୍ପଷ୍ଟ ଭାବରେ ଦେଖୁଛୁ ଯେ ସେଠି ଟିକେ ଦେଖିବା ଆମେ 50 ଅଧ୍ୟାୟ ତାର 2 ପଦ, ସେଠି ଏଇ ପ୍ରକାର ଲେଖାଯାଏ ଯୋସେଫଙ୍କ ବିଷୟରେ। ଏଇ ଯେଉଁ ସୁନ୍ଦର କଥା ମୋତେ ବହୁତ ଭଲ ଲାଗେ ବୋଲି ମୁଁ ସେଥିପାଇଁ ଆପଣମାନଙ୍କୁ କହିବାକୁ ଚାହୁଁଛି। 50 ଅଧ୍ୟାୟ, ସରି, 50 ପର୍ବ ତାର 2 ପଦ, ସେଇଠି ଏଇ ପ୍ରକାର ଲେଖାଯାଏ। ଆରେ, ସେଠି ଲେଖାଯାଏ, ଯୋସେଫ ଆପଣା ପିତାଙ୍କର ଶବ ପୂତିଘ୍ନ କରିବା, ସରି ମୁଁ ଭୁଲ କହିଲି। ଏଠି ଲେଖା ହେଉଛି ଯେ ଆପଣା ଦାସ ବୈଦ୍ୟମାନଙ୍କୁ ଆଜ୍ଞା ଦେଲେ, ତହିଁରେ ବୈଦ୍ୟମାନେ ଇସ୍ରାଏଲଙ୍କର ଶବକୁ ପୂତିଘ୍ନ ଦ୍ରବ୍ୟ। କେତେ ସୁନ୍ଦର ଭାବରେ ତାଙ୍କର ଯେଉଁ ମୃତ ଶରୀରକୁ ମଧ୍ୟ ସେ ଦାହ କଲେ, ସମସ୍ତ ପ୍ରକାର ସୁଖ ତାଙ୍କର ବାପାଙ୍କୁ ଏବଂ ଭାଇମାନଙ୍କୁ ଦେବା ପରେ। ଆମ ପ୍ରତ୍ୟେକଙ୍କ ନିମନ୍ତେ ସୁଖ ଅପେକ୍ଷା କରିଛି। ଆମ ପ୍ରତ୍ୟେକଙ୍କ ନିମନ୍ତେ ଈଶ୍ୱରଙ୍କର ପ୍ରତିଜ୍ଞା ସଫଳ ହେବା ପାଇଁ ଈଶ୍ୱର ଆମମାନଙ୍କୁ ଜଣାଉଛନ୍ତି। କିନ୍ତୁ ପ୍ରତିଜ୍ଞା ସଫଳ ହେବା ସମୟରେ ଆମମାନେ କ'ଣ ନିଜ ନିଜକୁ ଈଶ୍ୱରଙ୍କ ନିକଟରେ ସମର୍ପଣ କରୁଛୁ କି? ଆମମାନଙ୍କର ଭବିଷ୍ୟତକୁ ଈଶ୍ୱରଙ୍କ ହାତରେ ଦେଉଛୁ କି? ଯଦି ଦେଇପାରିନାହୁଁ, ତାହେଲେ ନିଶ୍ଚିତ ଭାବରେ ଆଜି ପ୍ରଭୁ ଆମମାନଙ୍କୁ କଥା କୁହନ୍ତୁ। ତୁମ୍ଭେମାନେ, ଏଠି ଲେଖା ହେଉଛି, ଯୋସେଫ କହିଲେ, ତୁମ୍ଭେମାନେ ମୋ ବିରୁଦ୍ଧରେ ମନ୍ଦ କଳ୍ପନା କରିଥିଲ, ମାତ୍ର ପରମେଶ୍ୱର ସତରେ ତାଙ୍କର ଅନୁଗ୍ରହରେ ଆମ୍ଭର କ୍ଷତି କରି ଆଘାତ ଦେଇଥିବା ଲୋକମାନଙ୍କୁ ଆମେ ଆଶୀର୍ବାଦ କରିପାରିବା ବୋଲି ଯୋସେଫ ସୂଚନା ଦେଇଥିଲେ। 50 ଅଧ୍ୟାୟ ତାର 20 ପଦରେ ଲେଖାଯାଏ, ତୁମ୍ଭେମାନେ ମୋ ବିରୁଦ୍ଧରେ ମନ୍ଦ କଳ୍ପନା କରିଥିଲ ପ୍ରମାଣ, ମାତ୍ର ପରମେଶ୍ୱର ତାହା ମଙ୍ଗଳର କଳ୍ପନା କଲେ। ଏବେ ଯେପରି ଦେଖୁଅଛ, ସେପରି ଅନେକ ଲୋକଙ୍କର ପ୍ରାଣରକ୍ଷା କରିବାକୁ ତାହାଙ୍କର ଅଭିପ୍ରାୟ ଥିଲା। କେବଳ ଭାଇ ଏବଂ ବାପାଙ୍କର ପ୍ରାଣ ରକ୍ଷା ହେଲା ତା ନୁହେଁ, ମାତ୍ର ଅନେକଙ୍କର ମଧ୍ୟ ପ୍ରାଣ ରକ୍ଷା ହେଲା। ସେମାନଙ୍କର ପରିବାରରେ ଥିବା, ଭାଇମାନଙ୍କର ପରିବାରରେ ଥିବା, ପ୍ରିୟଜନମାନଙ୍କର ପରିବାରରେ ଥିବା ସମସ୍ତଙ୍କର ଜୀବନରେ ଆଶୀର୍ବାଦ ହିଁ ଆସିଥିଲା। ତେଣୁ ମୋର ପ୍ରିୟମାନେ, ଆମମାନେ ଅନେକ ସମୟରେ କଳ୍ପନା କରୁ, ମୋ ପ୍ରତି ସେ ଏ ପ୍ରକାର ବ୍ୟବହାର କରିଛି, ତାକୁ ଏମିତି କରିବି। କିନ୍ତୁ ଅନେକ ସମୟରେ ଏମିତି ମଧ୍ୟ ଦେଖାଯାଇଛି, ଯଦି କେହି ଗୋଟେ ଭଲ କାମ କରିଛି, ଯଦି ଆମ ମନରେ ସେଇଟା ଭଲ ଭାବରେ କାର୍ଯ୍ୟ କରିଛି, ତାହେଲେ ଆମେ ସାଙ୍ଗେ କେମିତି ତାକୁ ମୁଁ ସୁଝିବି, କେମିତି ତାକୁ ମୁଁ ଏହାର ପ୍ରତିଫଳ ଦେବି, ଏକଥା ଚିନ୍ତା ମଧ୍ୟକୁ ଚାଲି ଆସିଥାଏ। କିନ୍ତୁ ପ୍ରଭୁ ଆଜି ଯୋସେଫଙ୍କ ଜୀବନ ମାଧ୍ୟମରେ ଆମକୁ କହୁଛନ୍ତି, ଆଗକୁ ଯିବା, ଆଗକୁ ଯିବା। ନିଶ୍ଚିତ ଭାବରେ ଗତ 2 ବର୍ଷ ଧରି ଯେଉଁ ପ୍ରକାର ଅବସ୍ଥା ଭିତରେ ଦେଇ ଆମେ ଯାଉଛୁ, ସେ ଅବସ୍ଥାକୁ ଆମେମାନେ ସ୍ମରଣ କରିବା ନାହିଁ, ମାତ୍ର ଆଗକୁ ଆଗକୁ ଯାଇ ନିଶ୍ଚିତ ଭାବରେ ପ୍ରଭୁଙ୍କର ଉଦ୍ଦେଶ୍ୟ ଆମ ଜୀବନରେ ସଫଳ କରିବା। ହେଇପାରେ ଆମମାନଙ୍କର ଜୀବନ ମାଧ୍ୟମରେ ଆଉ କାହାକୁ ପ୍ରଭୁ ଆଶୀର୍ବାଦ ଯୁକ୍ତ କରିବେ ବୋଲି ଆମ ସମ୍ମୁଖରେ ରଖିଛନ୍ତି। ତେଣୁ ପ୍ରଭୁ ଆମମାନଙ୍କୁ ଆଶୀର୍ବାଦ କରନ୍ତୁ। ଯୋସେଫଙ୍କ ଜୀବନରେ ମୁଁ ଏଇ ଶିକ୍ଷା ପାଇଥିବା ହେତୁ ଆପଣମାନଙ୍କର ସମ୍ମୁଖରେ ଏ ସୁନ୍ଦର ଶିକ୍ଷାକୁ ରଖିଲି। ଆପଣମାନେ ଜାଣିଥିବେ ନିଶ୍ଚିତ ଭାବରେ, ଟିକେ ମୁଁ ତାକୁ ରିନ୍ୟୁ କରିଦେଲି, ପୁନର୍ଜୀବିତ କଲି।
ତେଣୁ ଉଜ୍ଜୀବିତ ହୋଇ ଆଜି ପ୍ରଭୁଙ୍କର ସେବାରେ ଲାଗି ପଡ଼ନ୍ତୁ। ଗତ ସମୟରେ ଯାହା ଘଟିଯାଇଛି ସେ ବିଷୟରେ ଚିନ୍ତା ନ କରି ଆଗାମୀ ସମୟରେ ଆମମାନଙ୍କର ଅତୀତକୁ ନେଇ ଆମମାନେ ମରିଯିବା ନାହିଁ, ମାତ୍ର ଅତୀତକୁ ଆମେ ସାହାଯ୍ୟ ନେଇ ଅତୀତର ବର୍ତ୍ତମାନରେ ବଞ୍ଚିବା ଏବଂ ଆଗାମୀ ସମୟ ଆମ ପ୍ରତ୍ୟେକଙ୍କ ପାଇଁ ଉପକାରକ ହେବ। ପ୍ରାର୍ଥନା କରିବା। ଧନ୍ୟବାଦ ଦେଉଛୁ ପ୍ରିୟ ପ୍ରଭୁ, ସୁନ୍ଦର ସୁଯୋଗ ଦେଲ, ତୁମ ବାକ୍ୟ ଭିତର ଦେଇ ତୁମେ କଥା କହିଛ ବୋଲି ତୁମର ପବିତ୍ର ନାମର ଧନ୍ୟବାଦ କରୁଛି। ଧନ୍ୟବାଦ କରୁଛି ପ୍ରଭୁ, ଆଜି ପ୍ରତ୍ୟେକଙ୍କ ହୃଦୟରେ ତୁମେ କାର୍ଯ୍ୟ କରିଛ, ମୋ ହୃଦୟରେ କାର୍ଯ୍ୟ କରିଛ ପ୍ରଭୁ। ତୁମେ ମୋର ଜୀବନରେ ଯାହା ରଖିଛ ଆଗାମୀ ଦିନ ପାଇଁ, ହଁ ପ୍ରଭୁ, ସେ ଆଗାମୀ ଦିନରେ ବ୍ୟବହୃତ ହୋଇ ତୁମର ଇଚ୍ଛା ସଫଳ କରିବା ପାଇଁ, ତୁମର ଇଚ୍ଛା ବୁଝିବା ପାଇଁ ତୁମେ ଆମମାନଙ୍କୁ ପ୍ରତ୍ୟେକଙ୍କୁ ଆଶୀର୍ବାଦ କର। ପ୍ରାର୍ଥନା ଶୁଣିଲ, ଧନ୍ୟବାଦ ଦେଇ ତୁମର ପ୍ରିୟ ପୁତ୍ର ପ୍ରଭୁ ଯୀଶୁ ଖ୍ରୀଷ୍ଟଙ୍କ ନାମରେ ମାଗୁଛି, ଆମେନ୍। ଏ ସମୟରେ ମୁଁ ଗୋଟେ ଅନୁରୋଧ କରିକି ଯାଉଛି, ଇମାନୁଏଲ ଭିଜନକୁ ଭୁଲିବେ ନାହିଁ। ଆପଣମାନେ ଇମାନୁଏଲ ଭିଜନକୁ ସାହାଯ୍ୟ କରନ୍ତୁ ଏବଂ ତୁହିନା ପାଇଁ ଏବଂ ତା'ର ପରିବାର ପାଇଁ ଏବଂ ଇମାନୁଏଲ ଭିଜନରେ କାର୍ଯ୍ୟରତ ମୋର ପ୍ରତ୍ୟେକ ଭାଇ ଏଠି ଦୁଇଟି ତିନୋଟି ଭାଇ ଅଛନ୍ତି, ଚତୁର୍ଥ ଭାଇ ଏଠି ଅଛନ୍ତି, ତେଣୁ ସମସ୍ତଙ୍କୁ ପ୍ରାର୍ଥନାରେ ସ୍ମରଣ କରନ୍ତୁ। ଧନ୍ୟବାଦ।
ଧନ୍ୟବାଦ ସୁରମାଦି। ପ୍ରଭୁ ତାଙ୍କୁ ବ୍ୟବହାର କରିଛନ୍ତି, କରି ଆସୁଛନ୍ତି ତାଙ୍କ ଜୀବନରେ ଆଉ ତାଙ୍କ କାର୍ଯ୍ୟ କରିଛନ୍ତି, ତାର ସାକ୍ଷୀ ସେ ହେଇଛନ୍ତି। ପୁଣି ପ୍ରଭୁ ତାଙ୍କୁ ଆହୁରି ପ୍ରଚୁର ଆଶୀର୍ବାଦ କରନ୍ତୁ, ଯେପରି ଆହୁରି ଅଧିକରୁ ଅଧିକ ଭାବେ ସେ ତାଙ୍କ ରାଜ୍ୟ କାର୍ଯ୍ୟରେ ବ୍ୟବହୃତ ହେବାକୁ ପାରିବେ। ବିଶେଷରେ ତାଙ୍କ ସ୍ୱାମୀଙ୍କୁ ମଧ୍ୟ ଆଶୀର୍ବାଦ ଯୁକ୍ତ କରନ୍ତୁ। ପ୍ରତ୍ୟେକ କାର୍ଯ୍ୟରେ ସେ ତାଙ୍କର ପତ୍ନୀଙ୍କୁ ଯଥେଷ୍ଟ ସାହାଯ୍ୟ ପ୍ରଦାନ କରି ଆସିଛନ୍ତି, ଯଥେଷ୍ଟ ଉତ୍ସାହ ଦେଇଛନ୍ତି ଆଉ ତାଙ୍କ ଜୀବନରେ ମଧ୍ୟ ପ୍ରଭୁ ଅନେକ କାର୍ଯ୍ୟ କରିଛନ୍ତି। ସେଥିପାଇଁ ପ୍ରଭୁ ତାଙ୍କୁ, ତାଙ୍କ ପିଲାମାନଙ୍କୁ ସମସ୍ତଙ୍କୁ ଆଶୀର୍ବାଦ ଅନୁଗ୍ରହରେ ପରିପୂର୍ଣ୍ଣ କରନ୍ତୁ। ଆପଣମାନଙ୍କୁ ଅନୁରୋଧ, ଆଜିର ବାର୍ତ୍ତା ଆମମାନଙ୍କର ମନକୁ ସ୍ପର୍ଶ କରିଛି। ଆମମାନେ ପଛକୁ ଦେଖିବା, ପଛରୁ ଶିକ୍ଷା ଗ୍ରହଣ କରିଛୁ ଆମେ, କିନ୍ତୁ ଆମମାନେ ଆହୁରି ଆଗକୁ ଚାଲିବା। ସେଥିପାଇଁ ନିଜ ନିଜକୁ ପ୍ରଭୁଙ୍କ ନିକଟରେ ସମର୍ପଣ କରିବା। ମୁଁ ଅନୁରୋଧ କରିବି, ଭଉଣୀମାନଙ୍କ ମଧ୍ୟରୁ ଜଣେ, ଭାଇମାନଙ୍କ ମଧ୍ୟରୁ ଜଣେ ପ୍ରାର୍ଥନା ଉତ୍ସର୍ଗ କରିବେ। ତାପରେ ଆମମାନେ ପ୍ରଭୁଙ୍କ ପ୍ରାର୍ଥନା କରିବା, ଆଶିଷ ଭିକ୍ଷା କରି ଏହି ସଭା ଶେଷ କରିବା।
ତୁମ ପବିତ୍ର ନାମକୁ ଧନ୍ୟବାଦ ଦେଉଛୁ। ଆଜିର ସୁନ୍ଦର ସନ୍ଧ୍ୟା ଆମମାନଙ୍କୁ ଦେଖିବାକୁ ଦେଲ। ବାପା ଗୋ, ଆମର ସେପରି କୌଣସି ଯୋଗ୍ୟତା କି ଧାର୍ମିକତା କି ପବିତ୍ରତା ନଥିଲା ତୁମ ଚରଣ ତଳେ ବସି ଆଜିର ଏ ସୁନ୍ଦର ବାକ୍ୟ ଶୁଣିବା ପାଇଁ, ତୁମର ଏହି ସହଭାଗିତାରେ ଆସିବା ପାଇଁ। କିନ୍ତୁ ପ୍ରଭୁ ଗୋ, ତୁମେ ଆମମାନଙ୍କୁ ପ୍ରେମ କରୁଛ, ତୁମେ ଆମମାନଙ୍କୁ ଆଶୀର୍ବାଦ କରିଛ, ଅନୁଗ୍ରହ କରିଛ, ଦୟା କରିଛ। ଏ ମହାମାରୀରୁ ତୁମେ ଆମମାନଙ୍କୁ ସୁରକ୍ଷା ଦେଇ ଆଜିର ସନ୍ଧ୍ୟା ସମୟରେ ତୁମ ଚରଣ ତଳେ ବସି ତୁମର ଧନ୍ୟବାଦ କରିବା ନିମନ୍ତେ, ତୁମର ପ୍ରଶଂସା କରିବା ନିମନ୍ତେ, ତୁମର ଗୁଣାନୁବାଦ କରିବା ନିମନ୍ତେ ତୁମର ଅଯୋଗ୍ୟ ଦାସ ଦାସୀଙ୍କୁ ସୁଯୋଗ ପ୍ରଦାନ କର। ପ୍ରଭୁ ବାପା ଗୋ, ତୁମେ ଆମମାନଙ୍କୁ ଯେଉଁ ପ୍ରକାର ପରିସ୍ଥିତିରେ ଆମେ ଥାଉ ନା କାହିଁକି ପ୍ରଭୁ ବାପା, ସେ ଅନୁକୂଳ ହେଉ ପ୍ରତିକୂଳ ହେଉ, ଯେଉଁ ପ୍ରକାର ପରିସ୍ଥିତିରେ ତୁମେ ଆମମାନଙ୍କୁ ରଖିଥାଅ, ସେଇ ପରିସ୍ଥିତିରେ ଯେପରି ଆମେ ତୁମକୁ ଧନ୍ୟବାଦ ଦେବା ଶିଖିବୁ ପ୍ରଭୁ ବାପା, ସେପରି ତୁମେ ଆମମାନଙ୍କୁ ଦୟା କର। ଯେତେ ଜଣ ଆମେ ଏଠାରେ ଉପସ୍ଥିତ ଅଛୁ, ପ୍ରତ୍ୟେକଙ୍କର ହୃଦୟକୁ ତୁମେ ଦେଖୁଛ ପ୍ରଭୁ ବାପା, କାରଣ ତୁମେ ଅନ୍ତଃକରଣଦର୍ଶୀ ପରମେଶ୍ୱର। ଆମ ପ୍ରତ୍ୟେକର ଅନ୍ତରର କଥା ତୁମେ ଜାଣିଛ। ଆଜି ଯେଉଁ ସୁନ୍ଦର ବାକ୍ୟ ଦେଇ ତୁମେ ଆମ ପ୍ରତ୍ୟେକଙ୍କୁ କଥା କହିଛ ବାପା, ଆମେ କ'ଣ ଆମମାନଙ୍କର ଗତ ବିଷୟକୁ ବା ଗତ ବିଷୟ ଗୁଡ଼ିକୁ ଆମେ ପରିମାର୍ଜିତ କରୁଛୁ କି, ତା ଆମେ ନିଜେ ନିଜେ ନିଜ ନିଜ ଜୀବନ ମାଧ୍ୟମ ଦେଇ ପରୀକ୍ଷା ନିରୀକ୍ଷା କରିବାର ସୁଯୋଗ ଦେଇଛ। ପ୍ରଭୁ ବାବା, ଯଦି ଆମେ କରିନାହୁଁ, ଯେପରି ଆମେ କରିବାକୁ ପାରିବୁ, ସେପରି ତୁମେ ଆମମାନଙ୍କୁ ହୃଦୟ ଆଉ ମନ ପ୍ରଦାନ କର। ପ୍ରଭୁ ବାପା ଗୋ, ଆମେ ଯେପରି ଏ ବାକ୍ୟର କର୍ମକାରୀ ହେବାକୁ ପାରିବୁ, ସେପରି ତୁମେ ଦୟା କର। ଶୟତାନ ଅତି ଚାଲାକ ପ୍ରଭୁ ବାପା, ସେ ଆମକୁ ପ୍ରତ୍ୟେକ ମୁହୂର୍ତ୍ତରେ ତାର କରିବା ପାଇଁ ଚାହିଁଥାଏ। ତେଣୁ ତାର ସମସ୍ତ ପ୍ରକାର ଚାତୁରାଇ ପଣରୁ ତୁମେ ଆମମାନଙ୍କୁ ସୁରକ୍ଷା ପ୍ରଦାନ କର। ବାପା ଗୋ, ଆମେ ଯେପରି ତୁମର ମନୋରମ କରିବାକୁ ପାରିବୁ, ତୁମର ବ୍ୟବହାର ଯୋଗ୍ୟ ମନୁଷ୍ୟ ହେବାକୁ ପାରିବୁ, ସେଥିପାଇଁ ତୁମେ ଦୟା କର। ବିଶେଷ କରି ଇମାନୁଏଲ ଭିଜନ ମାଧ୍ୟମରେ ତୁମେ ଆଜି ଯେଉଁ ସୁନ୍ଦର ଦୃଷ୍ଟାନ୍ତ ତୁମେ ଆମମାନଙ୍କୁ ଶିଖେଇଲ, ତାହା ଯେପରି ଆମେ ହୃଦୟଙ୍ଗମ କରିବୁ, ତାହା ଯେପରି ଆମେ ପାଳନ କରିବାକୁ ପାରିବୁ ପ୍ରଭୁ ବାପା, ସେପରି ଆତ୍ମିକ ଜ୍ଞାନ ଶକ୍ତି ଆମ ପ୍ରତ୍ୟେକଙ୍କୁ ପ୍ରଦାନ କର। ବାପା ଗୋ, ଜଣାତରେ ହଉ ବା ଅଜଣାତରେ ହଉ, ଯାହା ତୁମ ବିରୁଦ୍ଧରେ ସବୁ ବିରୋଧ ଅପରାଧ ଆଜି ପର୍ଯ୍ୟନ୍ତ କରିଆସିଛୁ ପ୍ରଭୁ ବାପା, ଦୟାକରି କ୍ଷମା କର। ଆମ ପ୍ରତ୍ୟେକଙ୍କୁ ସେଇ ତୁମର ସେଇ ପ୍ରେମ ଗୁଣ, ଦୟା ଗୁଣ, କ୍ଷମା ଗୁଣରେ ବଶବର୍ତ୍ତୀ କରାଅ। ଆମେ ଯେପରି ତାହା କଥା।
ଦେଖେଇ ତୁମ ନାମକୁ ଉଚ୍ଚୀକୃତ କରିବାକୁ ପାରିବୁ, ତୁମ ନାମକୁ ଗୌରବାନ୍ୱିତ କରିବାକୁ ପାରିବୁ, ସେଭଳି ତୁମେ ଦୟା କର। ପ୍ରଭୁ ବାପା, ନ ମାଗିବା ଆଗରୁ ମଧ୍ୟ ତୁମେ ସମସ୍ତ ବିଷୟ ଆମମାନଙ୍କର ଜାଣିଛ, କାରଣ ତୁମେ ମାଗିବା ଭାବିବା ଠାରୁ ମଧ୍ୟ ଆହୁରି ଅଧିକ ଦେବା ପରମେଶ୍ୱର ଅଟ। ସେଇ ବିଶ୍ୱାସ, ସେଇ ଭରସା, ସେଇ ଆଶା ନେଇ ଏହି ଅଳ୍ପ ପ୍ରାର୍ଥନା ନିବେଦନ ଆମମାନଙ୍କର ପ୍ରିୟ ଦାତା ତ୍ରାଣକର୍ତ୍ତା ପ୍ରଭୁ ଯୀଶୁଙ୍କ ନାମରେ କେବଳ ବିଶ୍ୱାସରେ ମାଗିଲୁ, ଆମେନ୍।
ଆମେନ୍। ଆମେ ସମସ୍ତେ ନିଜ ନିଜ ସ୍ଥାନରେ ଛିଡ଼ା ହେବା ଆଉ ପ୍ରଭୁଙ୍କ ପ୍ରାର୍ଥନା କରିବା। ହେ ଆମମାନଙ୍କର ସ୍ୱର୍ଗସ୍ଥ ପିତା, ତୁମ ନାମ ପବିତ୍ର ରୂପେ ମାନ୍ୟ ହେଉ। ତୁମର ରାଜ୍ୟ ଆସୁ। ଯେରୂପେ ସ୍ୱର୍ଗରେ ସେରୂପେ ପୃଥିବୀରେ ତୁମର ଇଚ୍ଛା ସଫଳ ହେଉ। ଆଜି ଆମମାନଙ୍କୁ ପ୍ରୟୋଜନୀୟ ଆହାର ଦିଅ। ଆମମାନେ ଯେପରି ନିଜ ନିଜ ଅପରାଧୀମାନଙ୍କୁ କ୍ଷମା କରୁ, ସେହିପରି ଆମମାନଙ୍କ ଅପରାଧ ସବୁ କ୍ଷମା କର। ପରୀକ୍ଷାରେ ଆମମାନଙ୍କୁ ଆଣ ନାହିଁ, ମାତ୍ର ମନ୍ଦଠାରୁ ରକ୍ଷା କର। ରାଜ୍ୟ, ପରାକ୍ରମ, ଗୌରବ ସଦାସର୍ବଦା ତୁମ୍ଭର। ଆମେନ୍। ଯେତେବେଳେ ପିତା ପରମେଶ୍ୱରଙ୍କର ପ୍ରେମ, ପ୍ରଭୁ ଯୀଶୁଖ୍ରୀଷ୍ଟଙ୍କର ଅନୁଗ୍ରହ, ପବିତ୍ର ଆତ୍ମାଙ୍କର ଶାନ୍ତି, ଶକ୍ତି, ସହଭାଗିତା ଏଠାରେ ଉପସ୍ଥିତ ଅନୁପସ୍ଥିତ ପ୍ରତ୍ୟେକଙ୍କର ସହିତ ରହି ସାହାଯ୍ୟ ଓ ଉପକାର କରନ୍ତୁ। ଆମେନ୍।